This conference will now be recorded.
ପ୍ରଚୋଦୟାତ୍। ଆମ ସମସ୍ତଙ୍କର ଆରାଧ୍ୟ ପରମ ପ୍ରେମମୟ ଭଗବାନ ବାବାଙ୍କ ପଦପଦ୍ମରେ ମୋର ଶତକୋଟି ପ୍ରଣାମ। ଆଜି ଏଇ ଗ୍ରୀଷ୍ମ ଶିବିରରେ ଯୋଗଦାନ କରିଥିବା ମୋର ସମସ୍ତ ବିଦ୍ୟାର୍ଥୀ ମାନଙ୍କୁ ସପ୍ରେମ ସାଇରାମ। ମୋର ପୂଜ୍ୟ ଗୁରୁଜନ ବୃନ୍ଦ, ଯେଉଁମାନେ ଯୋଉଠି ଥାଇକି ଏଥିରେ ଅଂଶଗ୍ରହଣ କରୁଛନ୍ତି, ପ୍ରିୟ ଭାଇ ଭଉଣୀମାନେ, ମୋର ଶ୍ରଦ୍ଧେୟ ବିଜୟଲକ୍ଷ୍ମୀ, ଆମର ରାଜ୍ୟ ସଭାପତି ସମ୍ମାନୀୟ ସର ଭାଇ ଏବଂ ସମସ୍ତ ଅର୍ଗାନାଇଜର ମାନଙ୍କୁ ମୋର ସପ୍ରେମ ସାଇରାମ। ଆଜି ଆମମାନଙ୍କର ଯୋଉ ବିଷୟବସ୍ତୁଟି କୁହାହେଇଛି ମତେ ଆଲୋଚନା କରିବା ପାଇଁ, ଉପନିଷଦ a way to yogic life, ଏଇ ବିଷୟରେ କହିବା ଆଗରୁ ମୁଁ ଟିକେ ସମ୍ୟକ ସୂଚନା ଦେବି ଯେ ଆମେମାନେ ଏଇ ଯୋଉ ଗ୍ରୀଷ୍ମ ଶିବିରରେ ଯୋଗଦାନ କରୁଛୁ, ଯାହା ଭଗବାନ 1972 ମସିହାରେ ପ୍ରଥମ କିରି ବାଙ୍ଗାଲୋରରେ ତାର ଶୁଭାରମ୍ଭ କରିଥିଲେ, ଏହାର ଗୋଟିଏ ଲକ୍ଷ୍ୟ ଥିଲା ଏବଂ ସେଇ ଲକ୍ଷ୍ୟ ନେଇକି ସେଇ ଦିନଠୁ ଏପର୍ଯ୍ୟନ୍ତ ଯୋଉ ଗ୍ରୀଷ୍ମ ଶିବିର ପ୍ରଶାନ୍ତିରେ ହଉ ବା ଯୋଉ ଯୋଉ ଜାଗାରେ ହଉଛି, ସେ ଲକ୍ଷ୍ୟଟି ହଉଛି ଭଗବାନ ଯାହା ଆମକୁ କହିଥିଲେ ଯେ ଆମର ମାତୃଭୂମି ଭାରତ ବର୍ଷର ଯୋଉ ଗୌରବୋଜ୍ଜଳ ଯୋଉ ଏହାର ସଂସ୍କୃତି, ଇତିହାସ, ଦର୍ଶନ, ୟା ବିଷୟରେ ଆମେମାନେ ଟିକେ ଜାଣିବା ଏବଂ ଏହାର ଯୋଉ ତାର ଆମେ ହଉଛୁ ଦାୟାଦ, ତା ଭାବରେ ଏଇ ସଂସ୍କୃତିକି ରକ୍ଷା କରିବା ଏବଂ କିଛି ନୂତନ ଅନୁଭୂତି, କିଛି ନୂତନ ଚିନ୍ତନ ଦ୍ଵାରା ଏହାକୁ ରୁଦ୍ଧିମନ୍ତ କରିବା। ଏଇଟା ଭଗବାନଙ୍କର ଲକ୍ଷ୍ୟ ଥିଲା। ଏବଂ ଆମେ ଦେଖୁଛୁ ଯେ ଆମର ପ୍ରତିବର୍ଷ ଯୋଉ ପିଲାମାନେ ଅଂଶଗ୍ରହଣ କରୁଛନ୍ତି ଯୋଉ ଆଗ୍ରହରେ, ସମସ୍ତଙ୍କ ଭିତରେ ଗୋଟିଏ ସେଇ ପ୍ରେରଣା ଭଗବାନ ଭରି ଦେଇଛନ୍ତି। କାରଣ ଭାରତୀୟ ସଂସ୍କୃତି ଆଉ ଆଧ୍ୟାତ୍ମିକତାକୁ ଯୋଉ ବୁଝିବା, ସେଇଟା ଭଗବାନଙ୍କର ପ୍ରେରଣା ନଥିଲେ ତା ଭିତରକୁ ଏ ଗହନ ବନରେ ପ୍ରବେଶ କରିବା କଷ୍ଟ ହୁଏ। ଯାହା ହଉ, ମୁଁ ପୁନଶ୍ଚ ସବୁ ବିଦ୍ୟାର୍ଥୀ ମାନଙ୍କୁ ମୋର ସ୍ନେହ, ଶ୍ରଦ୍ଧା, ସଦିଚ୍ଛା ଜଣାଉଛି। ଭଗବାନଙ୍କର ଇଚ୍ଛାରୁ ସେମାନେ ଏତେ ସୁନ୍ଦର ସୁନ୍ଦର ବିଷୟବସ୍ତୁ ଶୁଣିବାର, ଯୋଗ ଦେବାର ଯୋଉ ସୁଯୋଗ ପାଇଛନ୍ତି, ଭଗବାନଙ୍କ ପାଖରେ ଆମେ ସମସ୍ତେ କହିବାର ମଧ୍ୟ ସୁଯୋଗ ପାଇଛୁ, ମୋର କୃତଜ୍ଞତା ଜଣାଉଛି। କାଲି ଆପଣମାନେ ବେଦ ବିଷୟରେ ଆଲୋଚନା ହେଇଥିଲା, ଭଉଣୀ ସୁନ୍ଦର ଭାବରେ ପଦ୍ମା ଭଉଣୀ ସେ କ୍ଲାସଟି ନେଇଥିଲେ। ଆଜି ତାର ପରବର୍ତ୍ତୀ ବିଷୟବସ୍ତୁ ରହିଛି ଉପନିଷଦ। ଏଇ ଶବ୍ଦଟି ପ୍ରାୟ ସମସ୍ତେ ଆମେମାନେ ବହୁଳ ଭାବରେ ପରିଚିତ, କାରଣ ଆମର ଭାରତୀୟ ଦର୍ଶନର ଗୋଟିଏ ମୂଳ ସ୍ତମ୍ଭ ହଉଛି ଉପନିଷଦ। ସମସ୍ତଙ୍କର ଯଦି ଧର୍ମଗ୍ରନ୍ଥ ପଚରାଯାଏ, ଯେ ଆମେ ଯେମିତି କହୁଛୁ ବୌଦ୍ଧ ଧର୍ମରେ ତ୍ରିପିଟକ, ଆମର ସେମିତି ଯଦି ପଚରାଯିବ ହିନ୍ଦୁ ମାନଙ୍କର, ସନାତନ ହିନ୍ଦୁ ମାନଙ୍କର ଧର୍ମଗ୍ରନ୍ଥ କଣ, ଉତ୍ତର ଆସିବ ଯେ ଆମର ପ୍ରସ୍ଥାନତ୍ରୟ ହଉଛି ଧର୍ମଗ୍ରନ୍ଥ। ଆମେ ତାକୁ ପ୍ରସ୍ଥାନ ତ୍ରୟୀ କହୁଛୁ, କିଛି ଭୁଲ ନାହିଁ, ପ୍ରସ୍ଥାନ ତ୍ରୟ ମଧ୍ୟ ତାର ଭୁଲ ନାହିଁ। ଏଇ ପ୍ରସ୍ଥାନ ତ୍ରୟ କଣ? ଆମର ଯୋଉଟା ଧର୍ମଗ୍ରନ୍ଥ, ତାକୁ ପ୍ରାମାଣିକତା ଉପରେ ସିଏ ପର୍ଯ୍ୟବେସିତ। ଏଗୁଡିକ ହେଲା, ପ୍ରଥମ ହେଲା ଉପନିଷଦ, ତାପରେ ହେଲା ବ୍ରହ୍ମସୂତ୍ର, ତାପରେ ହେଲା ଭଗବତ ଗୀତା। ଏଇ ତିନୋଟି ଯାକକୁ ମିଶିକି ପ୍ରସ୍ଥାନତ୍ରୟ କୁହାହଉଛି ଏବଂ ଏଇଟା ଆମ ମାନଙ୍କର ବହୁ ପୁରାତନ କାଳରୁ ଆମେ ତାକୁ ଆମର ସବୁଠାରୁ ବେଶୀ ମାନ୍ୟତା ଆମେ ଏଇ ଗ୍ରନ୍ଥ ଗୁଡ଼ିକୁ ଦେଇଥାଉ। ଏଇ ଉପନିଷଦ କଥାଟି କହିଲା ବେଳେ, ଯୋଉଟା କି ପ୍ରସ୍ଥାନତ୍ରୟର ପ୍ରଥମ ବିଭାଗ ବୋଲି ମୁଁ କହିବି, ସେଇଗୁଡ଼ିକ ହେଲା ଆମର ତିନୋଟି ଶବ୍ଦ ଏଥିରେ ଆସୁଛି। ମୁଁ ଟିକେ ତା ପୂର୍ବରୁ କହେ, ଏଗୁଡ଼ିକ ଶ୍ରୁତି। ଉପନିଷଦ ମାନେ ହଉଛନ୍ତି, ଯେମିତି ବେଦ ହଉଛି ଶ୍ରୁତି, ଉପନିଷଦ ହଉଛି ଶ୍ରୁତି। କାହିଁକି ଶ୍ରୁତି ନା, ଏଗୁଡା ହଉଛି ସବୁ ରିଭିଲ୍ଡ ନଲେଜ। ଆକୁ ଆମେ ମନ ଦ୍ୱାରା, ଆମ ଚିନ୍ତା ଦ୍ୱାରା, ଆମ ବୁଦ୍ଧି ଦ୍ୱାରା ଆମେ ଅବଗତ ହେଇନୁ। ଋଷିମାନଙ୍କର ବହୁତ ଅସୀମ, ଯୋଉ ମୁଁ କହିବି, ତପସ୍ୟା, ତ୍ୟାଗ, ଧୀ, ଏଗୁଡ଼ିକର ସବୁର ସମନ୍ୱୟରେ ସେମାନେ ଶ୍ରୁତ ହେଇଛନ୍ତି। ଏହାର ବାଣୀ ଗୁଡ଼ିକ ମହାନ ମହାନ ବାଣୀ, ଯୋଉଟାକୁ ଆମେ ଇଟର୍ନାଲ ମେସେଜ କହିବା, ଯୋଉ ମନ୍ତ୍ର, ଏଗୁଡ଼ିକ ସେମାନେ ଶ୍ରୁତ ହେଇଥିବାରୁ ଏମାନେ ଶ୍ରୁତିର ଅନ୍ତର୍ଭୁକ୍ତ। ଆକୁ ମଧ୍ୟ କୁହାହଉଛି ବେଦାନ୍ତ। ଇଏ ବେଦର, it is the concluding portion of the Veda, ତେଣୁ କୁହାହଉଛି ବେଦାନ୍ତ। ଏବଂ ଇଏ ଆଉ ଗୋଟିଏ ସେନ୍ସରେ କୁହାହଉଛି ଏଣ୍ଡ ଅଫ ବେଦ। ଆମେ କହୁଛୁ ବେଦାନ୍ତ, it is the end of Veda. In other sense, it is the essence of Veda. ବେଦର ଯାହା କିଛି ନିର୍ଯାସ, କାରଣ ବେଦ ଡେଭଲପ ହେଇଛି ଏବଂ ପହଞ୍ଚିଛି ଉପନିଷଦରେ। ତେଣୁ ଉପନିଷଦର ତାପରେ ଆମେ ଦେଖିବା ଇଏ କେମିତି ଭାବରେ ଏପର୍ଯ୍ୟନ୍ତ ଆମ ପାଖରେ ରହିଛି। ଯେତେବେଳେ ମୁଁ କହିଲି ଏଟା ରିଭିଲ୍ଡ ନଲେଜ, ଏଟା ଆମର ଗୁରୁ ଶିଷ୍ୟ ପରମ୍ପରାରେ ପ୍ରବାହିତ ହେଇ ଆସିଛି। ସେତେବେଳେ କୌଣସି ସ୍କ୍ରିପ୍ଟ ନଥିଲା। ସେମାନେ ଯାହା ଅବଗତ ହଉଥିଲେ, ଧ୍ୟାନ ଦ୍ୱାରା ଶ୍ରୁତ ହଉଥିଲେ ଏବଂ ତାଙ୍କର ପାଖରେ ଯୋଉ ଶିଷ୍ୟମାନେ ଥିଲେ, ସେମାନେ ଶିଷ୍ୟମାନେ ମଧ୍ୟ ଅଧିକାରୀ ଏ ଜ୍ଞାନ ପାଇବା ପାଇଁ। ସମସ୍ତେ ବେଦର ବା ଉପନିଷଦର ଜ୍ଞାନର ଅଧିକାରୀ ନୁହନ୍ତି। ଅଧିକାର ଭିତ୍ତିରେ ଅଧିକାରୀ ମାନେ କଣ? ଏଲିଜିବିଲିଟି। ଏଲିଜିବିଲିଟିଟା କାଷ୍ଟ ଉପରେ ବେସ୍ କରିନି। ଏଲିଜିବିଲିଟିଟା କୌଣସି ଗୋଟିଏ ବଡ କୂଳର ବହୁତ ମହାନ ବ୍ୟକ୍ତିଙ୍କର ଇଏ ହଉଛି ସନ୍ତାନ, ତା ଉପରେ ନିର୍ଭର କରେନି। ମୁଁ ଗ୍ରହଣ କରିବା ପାଇଁ ମୋ ପାଖରେ ସେଇ ପ୍ରସ୍ତୁତି ଅଛି କି? ତେଣୁ ଇଏ ଗୋଟିଏ ହଉଛି ଶିଷ୍ୟକୁ ପରୀକ୍ଷା କରୁଥିଲେ ଗୁରୁମାନେ ଏବଂ ତାପରେ ଶିଷ୍ୟକୁ ସେମାନେ ଗ୍ରହଣ କରୁଥିଲେ ଏବଂ ଏଇ ଜ୍ଞାନଟି ସେମାନେ ପ୍ରଦାନ କରୁଥିଲେ। ପରବର୍ତ୍ତୀ କାଳରେ ସିଏ ଜଣେ ଗୁରୁ ହେଇକିରି ସେ ଶିଷ୍ୟଙ୍କୁ ପ୍ରଦାନ କରୁଥିଲେ। ଏଇ ମହାନ ପରମ୍ପରା ଭାରତ ବର୍ଷର, ଏଇଟା ଗୋଟେ ହଉଛି ୟୁନିକ୍ ଟ୍ରାଡିସନ ଅଫ ଇଣ୍ଡିଆ। ଏବଂ ପରେ ତାକୁ ଆମେ ଦେଖୁଛୁ ସବୁ ଯେତେବେଳେ ସ୍କ୍ରିପ୍ଟ ବାହାରିଲା, ଲେଖା ହେଲା, କାରଣ ବୈଦିକ ସଂସ୍କୃତ ଗୋଟେ ଅଲଗା, ପାଣିନି ବହୁତ ବର୍ଷ ପରେ ଆସେ। ପାଣିନି ଯୋଉ ସଂସ୍କୃତଟି ତାକୁ ଆମେ ଦେଖୁଛେ, ସେ ସଂସ୍କାର କଲେ ବୋଲି ସେ ଭାଷାକୁ ସଂସ୍କୃତ ବୋଲି କୁହାଗଲା। ସେତେବେଳେ ଗୋଟେ ସଂସ୍କୃତ ବୋଲି ଭାଷା ଏମିତି କିଛି ନଥିଲା। ଆମେ ଯୋଉ ଭାଷାଟିକୁ ଏବେ ବ୍ୟବହାର କରୁଛୁ, ସେଟା ପାଣିନିଙ୍କ ସମୟରୁ ହେଇଛି। ଏଇ ଉପନିଷଦରେ କଣ ୟାର ବିଷୟବସ୍ତୁ, ଆକୁ କାହିଁକି ଏତେ ମାନ୍ୟତା ଦିଆଯାଇଛି? ମୁଁ ଗୋଟିଏ ଦାର୍ଶନିକ, ଯିଏକି ହଉଛନ୍ତି ପାଶ୍ଚାତ୍ୟ ଦାର୍ଶନିକ, ଏ ଭାରତର ମୁନି ଋଷିଙ୍କ କଥା ଛାଡନ୍ତୁ, ପାଶ୍ଚାତ୍ୟ ଦାର୍ଶନିକ ଜଣେ ଅଷ୍ଟାଦଶ ଶତାବ୍ଦୀର, ସେ ହଉଛନ୍ତି ଜଣେ ଜର୍ମାନ, ସୋପେନହାୟର ତାଙ୍କ ନାଁ। ସେ ଉପନିଷଦର ଗୋଟିଏ ବହି ତାଙ୍କ ମୁଣ୍ଡ ତଳେ ଦେଇକି ସବୁବେଳେ ଶୋଉଥିଲେ। ସେ ଗୋଟିଏ ଜାଗାରେ ଲେଖିଲେ, ଉପନିଷଦ ତାଙ୍କୁ ଏତେ ବେଶୀ ଆକର୍ଷିତ କଲା ଏବଂ ପ୍ରଭାବିତ କଲା, ସେ ଲେଖିଛନ୍ତି, "There is no study in the world more beneficial, more elevating than the study of Upanishad." Upanishad ଠାରୁ ଅଧିକ ହିତକାରୀ ଏବଂ ଅଧିକ ସୁଉଚ୍ଚ କୌଣସି ଆଉ ଷ୍ଟଡି ବା ଶିକ୍ଷା ନାହିଁ, ଅଧ୍ୟୟନ ନାହିଁ। ସେଇ ଗୋଟିଏ କଥାରୁ ଆମେ ବୁଝିପାରୁଥିବା, ମାନେ ଯଦି ଗୋଟିଏ ପାଶ୍ଚାତ୍ୟ ଦାର୍ଶନିକଙ୍କର ଯୋଉ ଚିନ୍ତା ଚିନ୍ତନରେ ଉପନିଷଦକୁ ଏଇଭଳି ମାନ୍ୟତା ଦିଆଯାଇଛି, ତେଣୁ ଆମେ ବୁଝିବାକୁ ବର୍ତ୍ତମାନ ଚେଷ୍ଟା କରିବା ଯେ ଏଇଟା କୋଉଥିରୁ ଆସିଛି। ତିନୋଟି ଶବ୍ଦ ତା ଭିତରେ ରହିଛି, ଉପ, ନି, ସଦ୍। ଉପ ମାନେ ନିୟର, ଆମେ କହୁଛୁ ଉପବନ। ତେଣୁ ଯେମିତି ଉପ, ତାର ହେଲା ନି, ସେଟା ଆମେ ଯେତେବେଳେ ପାଖରେ, ନି ମାନେ ଟୁ ସିଟ୍ ଏବଂ ସଦ୍ devotedly, to sit near the Guru devotedly. ଭଗବାନ ବାବା ତାର ଶବ୍ଦକୁ କହୁଛନ୍ତି ଅତି ନିଷ୍ଠାର। ମୁଁ ଯୋଉ କହିଲି ଡିଭୋଟେଡଲି ବସିବା, ଆମେ ଯେମିତି ଆକ୍ଷରିକ ଅର୍ଥରେ କହୁଛେ, ଭଗବାନ କହୁଛନ୍ତି ଉପର ଅର୍ଥ ନିଷ୍ଠାର ସହ ଅଧ୍ୟୟନ କରିବା ଏବଂ ସଦ୍ ର ଅର୍ଥ ଯାହା ସତ୍ୟ, ପରମ ସତ୍ୟ, ତାକୁ ପ୍ରାପ୍ତ ହବା। ଏଠି ଶଙ୍କରାଚାର୍ଯ୍ୟଙ୍କ କଥା ଆସୁଛି, ଯିଏକି ସବୁଠାରୁ ବଡ ମୁଁ କହିବି ଯେ ଭାଷ୍ୟ ଲେଖିଛନ୍ତି। ଆମେ ସମସ୍ତ ଉପନିଷଦରେ ଯୋଉ ଭାଷ୍ୟ ଗୁଡିକ 11ଟି ଭାଷ୍ୟ ରଚନା ହେଇଛି, ତାକୁ ଆଦି ଶଙ୍କରାଚାର୍ଯ୍ୟ ସେ ଭାଷ୍ୟକୁ କରିଛନ୍ତି। ସେ କହୁଛନ୍ତି ସଦର ଅର୍ଥ ଟୁ ରିମୁଭ, ଟୁ ଡେଷ୍ଟ୍ରୟ। ତାହେଲେ କଣ ଡେଷ୍ଟ୍ରୟ କରୁଛି ନା, ଏଇ ଉପନିଷଦ ଯୋଉମାନେ ଶିକ୍ଷା ଲାଭ କରୁଛନ୍ତି ତାଙ୍କ ଭିତରେ ଯୋଉ ଆମେ ସାଧାରଣ ମନୁଷ୍ୟ ମାନଙ୍କ ଭିତରେ ଆମେ ଯୋଉ ଅଜ୍ଞାନତା, ଯାହାକୁ ବେଦାନ୍ତ ଭାଷାରେ ଅବିଦ୍ୟା ବୋଲି କୁହାଯାଉଛି, ସେ ଅବିଦ୍ୟାକୁ ନାଶ କରୁଛି ଏବଂ ଜ୍ଞାନର ଆଲୋକ ଆମକୁ ଦଉଛି, ସେ ହଉଛି ଉପନିଷଦ। ଜ୍ଞାନ କଣ? ଏଇ ତ ଆମେ କେତେ ପ୍ରକାର ପଢୁଛେ, ଫିଜିକ୍ସ ପଢୁଛେ, କେମିଷ୍ଟ୍ରି ପଢୁଛେ, ଆମେ ମାନେ ମ୍ୟାଥମେଟିକ୍ସ ପଢୁଛେ, ସବୁ ପ୍ରକାର ଜ୍ଞାନ ରହିଛି, ଜୁଲୋଜି, ଜିଓଲୋଜି, କେତେ ପ୍ରକାର ଜ୍ଞାନ ଅଛି। ଏଇ ଜ୍ଞାନଠୁ ପରମ ଜ୍ଞାନ, ପରମ ସତ୍ୟର ଜ୍ଞାନ କୁ ସେ ଅନ୍ୱେଷଣ କରୁଛି। ଉପନିଷଦ ତା ବିଷୟରେ କହୁଛି। ତେଣୁ ଏଇଟାକୁ କୁହାହେଇଛି ବ୍ରହ୍ମ ବିଦ୍ୟା। ଏବଂ ବ୍ରହ୍ମ ବିଦ୍ୟା ଉପରେ ସବୁ ଅନ୍ୟ ସବୁ ପ୍ରକାର ବିଦ୍ୟା ଗୁଡିକ ଠୁ ଉପରେ ହଉଛି ବ୍ରହ୍ମ ବିଦ୍ୟା। କାରଣ ମୁଁ କହିବି ଆପଣଙ୍କୁ କେମିତି ବ୍ରହ୍ମ ବିଦ୍ୟା ସବୁ ବିଦ୍ୟାର ଉପରେ ସ୍ଥାନ ଅଧିକାର କରୁଛି ଏବଂ ବ୍ରହ୍ମ ବିଦ୍ୟା ସର୍ବବିଦ୍ୟା ସବୁ ପ୍ରକାରର ଯୋଉ ବିଦ୍ୟା ରହିଛି, ଆପଣ ଇଞ୍ଜିନିୟରିଂ କୁହନ୍ତୁ, ମେଡିକାଲ କୁହନ୍ତୁ, ସବୁଠାରୁ ହଉଛି ବ୍ରହ୍ମବିଦ୍ୟା ହଉଛି ଆମର ସର୍ବଶ୍ରେଷ୍ଠ। କାହିଁକି ନା ଯେତେବେଳେ ମଣିଷ ତାର କଣ ପରମ ସତ୍ୟକୁ ଉଦ୍ଘାଟନ କରୁଛି, ପରମ ସତ୍ୟ ଉଦ୍ଘାଟିତ ହଉଛି ଏବଂ ସେ ଗୋଟିଏ ଉପନିଷଦରେ ଲେଖା ହେଇଛି ଯେ ଯାହା ଜାଣିଲେ, ଏମିତି କିଛି ପଚାରୁଛନ୍ତି ଯେ ଉଦ୍ଦାଳକ, ପିତା ଉଦ୍ଦାଳକ ପୁତ୍ର ଶ୍ୱେତକେତୁଙ୍କୁ ଯେ ଗୁରୁ ଗୃହରେ ତମେ ଏମିତି କିଛି ଗୁରୁ ଆଶ୍ରମରେ ପଢିଛ କି ଯେ ଯାହା ଜାଣିଲେ ସବୁ କିଛି ଜ୍ଞାତ ହୁଏ? ଶ୍ୱେତକେତୁ ନୀରବ ରହିଲେ। ଯାହା ଜାଣିଲେ ସବୁ କିଛି ଏମିତି ଅଶ୍ରୁତ ଶ୍ରୁତ ହୁଏ? ଶ୍ୱେତକେତୁ ପୁନଶ୍ଚ ନୀରବ ରହିଲେ। ଯାହା ଜାଣିଲେ ଯାହା କିଛି ଅଦୃଶ୍ୟ ତାହା ଦୃଶ୍ୟ ହୁଏ? ପୁନଶ୍ଚ ଶ୍ୱେତକେତୁ ନୀରବ ରହିଲେ। ତାପରେ ସେ ତାଙ୍କୁ ଏଇ ଆତ୍ମବିଦ୍ୟା ବା ବ୍ରହ୍ମବିଦ୍ୟା ବିଷୟରେ ବୁଝେଇଛନ୍ତି ଉଦ୍ଦାଳକ। ତେଣୁ ବର୍ତ୍ତମାନ ଆମର ଦେଖିବା ସେଇ ଉପନିଷଦର ମୁଁ ଏଗୁଡ଼ିକ ଇଣ୍ଟ୍ରୋଡକ୍ସନ ଦେବାର ଅର୍ଥ ଯେ କେମିତି କେତେ ବେଶୀ ଆମର ଯୋଉ ପୂର୍ବ ସୁରୀମାନେ କହନ୍ତୁ, ମୁନି ଋଷି ମାନେ ଆମକୁ କଣ ଦେଇକିରି ତାର ପ୍ରାଇସଲେସ୍ ପ୍ରକୃତରେ ସେଇ ଜ୍ଞାନକୁ ଭଗବାନଙ୍କ ଅସୀମ ଦୟାରୁ ଆମେ ମାନେ କିଛି କିଛି ଜାଣିବାରେ ଆମେ ମାନେ ସମର୍ଥ ହଉଛୁ। ଏଇ ଉପନିଷଦରେ ମଧ୍ୟ ବେଦର ସାର ଯାହା ସେଗୁଡ଼ିକ ରହିଛି, ସେଥିପାଇଁ ସେଗୁଡ଼ିକ ଶ୍ରୁତି ଶିର ବୋଲି କୁହାଯାଏ। ଶ୍ରୁତି ହେଲା ବେଦ, ତାର ଶିର ହେଲା ମସ୍ତକ, ଶ୍ରୁତି ଶିର ବୋଲି ବେଦକୁ ଉପନିଷଦ ଗୁଡ଼ିକୁ କୁହାଯାଏ। ବେଦରେ ଆମର ଅଛି 10,581, 10,581 ମନ୍ତ୍ର। ସୂକ୍ତର ସଂଖ୍ୟା ହଉଛି 1000, 1000 ସୂକ୍ତ ଅଛି। ଏବଂ ଉପନିଷଦ ମାନଙ୍କର ସଂଖ୍ୟା ବର୍ତ୍ତମାନ 108ଟି ଉପନିଷଦ ଉପଲବ୍ଧ, ମାନେ ନାଁ ସବୁ ରହିଛି। କିନ୍ତୁ ଭଗବାନ କହନ୍ତି ଯେ 1008 ଉପନିଷଦ ପ୍ରକୃତରେ ଥିଲା। ଏବଂ ୟା ଭିତରୁ ଯାହା ଆପଣମାନଙ୍କୁ କହୁଥିଲି ଯେ ଶଙ୍କରାଚାର୍ଯ୍ୟ 11ଟି ଉପନିଷଦର ଭାଷ୍ୟ ରଚନା କରିଥିଲେ, ତାକୁ ଆମେ କହୁ ପ୍ରିନ୍ସିପାଲ ଉପନିଷଦ। ପ୍ରିନ୍ସିପାଲ ଉପନିଷଦ ଭିତରେ ଆସୁଛି ଆମର କଣ? ଈଶାବାସ୍ୟ, କେନ, କଠ, ମାଣ୍ଡୁକ୍ୟ, ତାପରେ ତୈତରୀୟ, ପ୍ରଶ୍ନ, ଛାନ୍ଦୋଗ୍ୟ, ବୃହଦାରଣ୍ୟକ, ମୁଣ୍ଡକ, ଐତରୀୟ। ଏଇ ସବୁ ଉପନିଷଦ ଗୁଡ଼ିକ ହଉଛି ଆମର ପ୍ରିନ୍ସିପାଲ ଉପନିଷଦ ଭିତରେ ଆସୁଛି। ଯୋଗ କଣ? ଆମକୁ କୁହାଯାଏ ଦୁଇଟି ବିଭାଗ ଦିଆହେଇଛି ମତେ, Upanishad a way to yogic life. Yogic life ପାଇଁ ଗୋଟେ ଇଏ ପଥ। ଏ ଯୋଗିକ ଲାଇଫ ହଉଛି କଣ? ଯୋଗ ଶବ୍ଦରୁ ଆମେ ଯୋଗିକ କହୁଛେ। ଯୋଗ ଶବ୍ଦ ଅର୍ଥ ଯୁକ୍ତ ହବା। ଯୁକ୍ତ ହେଲେ ନିଶ୍ଚୟ ଦୁଇଟା ବସ୍ତୁ ଥିବ, ଦିଟି ନମ୍ବର ଥିବ। 2 + 2 = 4 ଆମେ କହୁଛୁ। ସେମିତି ତାଙ୍କ ସହିତ ଗୋଟେ ଯୁକ୍ତ ଆମେ ହେଲୁ, ଗୋଟେ ସମ୍ପର୍କରେ ଯୁକ୍ତ ହଉଛୁ। ତାମାନେ ସବୁଠି ଦିଟା ସାଇଡ ରହିଛି। ତାହେଲେ ଏଠି ଯୁକ୍ତ କଣ ଆମେ ହଉଛେ, କାହା ସହିତ ହଉଛେ ନା ଜୀବ ଈଶ୍ୱରଙ୍କ ସହିତ ଯୁକ୍ତ ହବା ହଉଛି ଯୋଗ। ଆତ୍ମା ପରମାତ୍ମାଙ୍କ ସହିତ ଯୋଗ ହବା ହଉଛି ଯୋଗ। ଏବଂ ସେମାନଙ୍କର ଯୋଗର ମୌଳିକ ସାଧନା ହଉଛି କଣ ନା ମନର ଉପଯୁକ୍ତ ନିୟନ୍ତ୍ରଣ। ଏଠି ଯୋଗିକ we ମାନେ ଭାବିବେନି, ବର୍ତ୍ତମାନ ପିଲାମାନଙ୍କୁ ବର୍ତ୍ତମାନ କଣ୍ଟେକ୍ସଟରେ ମୁଁ କହୁଛି ଯେ ଭଗବାନ ତ ଏଟାକୁ 1972ରେ ଏଇ ବିଷୟବସ୍ତୁଟି ଫେରେ ସେଠି ଚୟନ କରିଥିଲେ, ପ୍ରଭୁ ଯାହା କହିଥିଲେ। ତେଣୁ ସେ ବଣ ଜଙ୍ଗଲରେ ଯାଇକି ତପସ୍ୟା କରିବାର ସମୟ ବର୍ତ୍ତମାନ ବା ସେଇ ସାଧନା କରିହବନି, କିନ୍ତୁ ଜଣେ ଯୋଗୀ ହେଇପାରିବ। ଉପନିଷଦ ଆମକୁ ଦେଖଉଛି ଯେ କଣ ଜଣେ ସେଇ ଯୋଗିକ ୱେଟା କଣ, ସେ ପଥଟା କଣ। ତେଣୁ ଯୁକ୍ତ ଆମେ କେମିତି ହେଇପାରିବୁ ସେଇଟା ହଉଛି ଉପନିଷଦ କହୁଛି। ଆପଣମାନେ ସମସ୍ତେ ଭଗବତ ଗୀତା ପଢିଥିବେ। ଭଗବତ ଗୀତାରେ କଣ ଲେଖା ହଉଛି? ଯୋଉଟା ଶେଷରେ ସରିଯାଉଛି ଗୋଟେ ଅଧ୍ୟାୟ, ତାପରେ ସେଇ ଅଧ୍ୟାୟରେ ଯେତେବେଳେ ଆମେ କହୁଛୁ ଯେ ବ୍ରହ୍ମ ବିଦ୍ୟାୟା ଇତି ଶ୍ରୀ ଗୀତାସୁ ଉପନିଷଦେଷୁ ବ୍ରହ୍ମ ବିଦ୍ୟାୟା ଯୋଗଶାସ୍ତ୍ର ନାମ ଦ୍ୱିତୀୟ ଅଧ୍ୟାୟ ସମାପ୍ତ। ତେଣୁ ବ୍ରହ୍ମ ବିଦ୍ୟାୟା ଯୋଗଶାସ୍ତ୍ର ସେଇଠି ଲେଖା ହଉଛି। ଏପଟେ ବ୍ରହ୍ମ ବିଦ୍ୟା କହୁଛନ୍ତି ଭଗବାନ, ସେପଟେ କାହା ମାଧ୍ୟମରେ ତୁ ସେ ବ୍ରହ୍ମ ବିଦ୍ୟାକୁ ତୁ ଅର୍ଜନ କରିବୁ, ଉପଲବ୍ଧ କରିବୁ, ସେଇଟା ହଉଛି ଥ୍ରୁ ଯୋଗଶାସ୍ତ୍ର। ଯୋଗଶାସ୍ତ୍ର ହଉଛି, ଯୋଗ ହଉଛି ଗୋଟେ ପଥ, ଏ ସାଧନ, ୟା ବଳରେ ତୁ ବ୍ରହ୍ମ ବିଦ୍ୟା ଭଳିଆ ଯୋଉ ହାଇଏଷ୍ଟ ନଲେଜ ତୁ ଆଟେଣ୍ଡ କରିପାରିବୁ। ତେଣୁ ତାର ପ୍ରଥମ ଜିନିଷ ହଉଛି ଆମେ ଯୁକ୍ତ ହବାକୁ ବା ସେଇ ଯୋଗ ଗୋଟିଏ ଯୋଗୀ ହବାର, ଯୋଉମାନେ ଯୋଗୀ, ପ୍ରଥମ ଜିନିଷ ହଉଛି ତାଙ୍କର ମନର ନିୟନ୍ତ୍ରଣ କର। ଏ ମନର ନିୟନ୍ତ୍ରଣ ନ କରି ପାରିଲେ, କାରଣ ମନ ହଉଛି ଆମର ମନୁଷ୍ୟର ବନ୍ଧନ ଏବଂ ସେ ହଉଛି ମୁକ୍ତି, ଦିଟା ଯାକର କାରଣ। ଭଗବାନ ବାବା କହୁଛନ୍ତି କାରଣ ବନ୍ଧ ମୋକ୍ଷ ସେ ଦୁଇଟି ଯାକ ତା ପାଖେ ଆପଣ କୁଆଡେ ବୁଲେଇବେ ସେଇଟା ଆମ ଉପରେ ନିର୍ଭର କରୁଛି। ତେଣୁ ବନ୍ଧନ ଆଣୁଛି କିଏ? ମନ। ଆମେ ଏଇ ସଂସାରରେ ସମସ୍ତେ ବଦ୍ଧ ଜୀବ। ଏ ବଦ୍ଧ ଜୀବ ମୁକ୍ତ ପାଇବାକୁ ଚାହୁଁଛି କାହା ଦ୍ଵାରା ନା ଯୁକ୍ତ ହେଇକିରି ସେ ଈଶ୍ୱରଙ୍କ ସହିତ, ବା ଆମର ଉପନିଷଦରେ ଯୋଉଟାକୁ ବ୍ରହ୍ମ ବୋଲି କୁହାଯାଏ, ସେଇ ପରମାତ୍ମା ଯୋଉ ମୌଳିକ ଯିଏ ହଉଛନ୍ତି ସତ୍ୟ, ତାଙ୍କ ସହିତ ସେ ଯୁକ୍ତ ହେଇପାରିବ ବୋଲି କିଏ ଏ କଥା କହିଲେ ନା ସ୍ୱୟଂ ଯୋଗେଶ୍ୱର ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି। ତେଣୁ ସବୁ ଏପରିକି ଅର୍ଜୁନ ବିଷାଦ ଯୋଗରେ ମଧ୍ୟ ସେଇ ବ୍ରହ୍ମବିଦ୍ୟା ଯୋଗ ଶାସ୍ତ୍ର ବୋଲି ଲେଖା ହେଇଛି। ଏବଂ ଗୀତା ହଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ବହୁବାର ଆକୁ ମଧ୍ୟ ଉଦ୍ଧାର କରିଥାଉ ଆମ ମାନଙ୍କର କଥାରେ ଯେ ଇଏ ହଉଛି ସର୍ବୋପନିଷଦ ଗାବ। ଭଗବତ ଗୀତା କଣ? ସିଏ ସବୁ ଉପନିଷଦର ଦୁଗ୍ଧଟା, ଦୁଗ୍ଧା ଗୋପାଳ ନନ୍ଦନ। ତାର କିଏ ଦୁହୁଁଛନ୍ତି ନା ସେ ଦୁଗ୍ଧା ଗୋପାଳ ନନ୍ଦନ ଶ୍ରୀକୃଷ୍ଣ। ତେଣୁ ସିଏ ଯେତେବେଳେ ଦୁହିଁକିରି ସବୁ ଉପନିଷଦକୁ ଚୟନ କରିକିରି କୋଉଠି ରଖିଦେଲେ? ଭଗବତ ଗୀତା ମାଧ୍ୟମରେ ରଖିଦେଲେ। ତେଣୁ ଆପଣ ଦେଖିବେ ବହୁତ ଜିନିଷ ଆମେ ଯେତେବେଳେ ଯୋଗ କଥା କହୁଛୁ, ଭଗବାନ ଭଗବତ ଗୀତାରୁ ସବୁ ଉଦାହରଣ ଆଣିକିରି ଦେଇଛନ୍ତି। ଏବଂ ସବୁଠାରୁ ଯୋଗର ଆଉ ଗୋଟିଏ କହିବି, ପତଞ୍ଜଳି, ଯିଏକି ଆମର ଯୋଗ ଶାସ୍ତ୍ରର ରଚୟିତା, ଅଷ୍ଟାଙ୍ଗିକ ଯୋଗ ତାଙ୍କର ସମସ୍ତେ ଶୁଣିଥିବେ। ସିଏ କହିଲେ ଯୋଗ ଚିତ୍ତବୃତ୍ତି ନିରୋଧ। ଚିତ୍ତବୃତ୍ତି ତାର ନିରୋଧ କରିବା ସିଏ ହେଲା ଯୋଗ। ଇଏ ଗୋଟେ ମହାନ ସାଧନା। ଏଗୁଡିକ ଏଇ ମନ ମାନେ ପ୍ରଥମ ଯୋଉଟା ଆମର ଫାଷ୍ଟ ଷ୍ଟେପ, ଚିତ୍ତବୃଦ୍ଧି ନିରୋଧ କହନ୍ତୁ ବା ଯୋଗ କର୍ମସୁ କୌଶଳମ କହନ୍ତୁ, ସବୁ ହଉଛି ମନଟା ହଉଛି ପ୍ରଥମ ଜିନିଷ। କାରଣ ଭଗବାନ କହୁଛନ୍ତି ଯୋଉ ମଙ୍କି ମାଇଣ୍ଡ, ତାକୁ ତମେ ନିୟନ୍ତ୍ରଣରେ ରଖ। ମନ ଯଦି ମନର ନିୟନ୍ତ୍ରଣରେ ତମେ ରହିବ, ତାହେଲେ ଯୋଗ ସାଧନା ଅସମ୍ଭବ। ବା ଆମେ ଯୋଉ ଭାବୁଛେ କେବେ ଆତ୍ମା ପରମାତ୍ମାଙ୍କ ସହିତ ଯୋଉଟା ମିଳନ ବା ଗୋଟେ ପରମ ସତ୍ୟର ରହସ୍ୟର ଗୋଟେ ଉନ୍ମୋଚନ, ଏଗୁଡା ଅସମ୍ଭବ ହେଇପାରିବ। ତେଣୁ ଆମେ ଏଇ ଗୁଡ଼ିକ ଯେତେବେଳେ ଦେଖିବା ଯୋଗ, ଯୋଗିକ ୱେ ଅଫ ଲାଇଫ, ତା ଭିତରେ ଆମକୁ ମଧ୍ୟ କେତେ ଗୁଡ଼ିଏ ଭଗବାନ ମଧ୍ୟ ଦେଇଛନ୍ତି ଯେ ଗୋଟେ ଶ୍ଲୋକ, ସେଇ ଯେତେବେଳେ ସମର କୋର୍ସରେ ପ୍ରଭୁ କହୁଥିଲେ, ସେଇ ଭଗବତ ଗୀତାରୁ ଗୋଟେ ଶ୍ଲୋକ ଯୋଉଟା ଅଛି ଆମର ଷଷ୍ଠ ଅଧ୍ୟାୟ ଆଉ ତାର 32, ମାନେ ଶ୍ଲୋକ ନମ୍ବର 32, 32, ସେଇଥିରେ ଭଗବାନ କହୁଛନ୍ତି, ଆତ୍ମୋ ପଶ୍ୟେତ ସର୍ବତ୍ର ସର୍ବଂ ପଶ୍ୟତି ଯୋ ଅର୍ଜୁନ, ସୁଖଦା ଯଦି ବା ଦୁଃଖ ସ ଯୋଗୀ ପରମ ମତ। ହେ ଅର୍ଜୁନ, ଯେଉଁ ବ୍ୟକ୍ତି ନିଜ ସଙ୍ଗରେ ଅଭିନ୍ନ ତୁଳନା କରି ସକଳ ପ୍ରାଣୀଙ୍କ ଠାରେ ସୁଖ ବା ଦୁଃଖ ସମାନ ଭାବେ ଦେଖନ୍ତି, ସେଇ ଯୋଗୀ ଶ୍ରେଷ୍ଠ। ଆପଣ ଭାବନ୍ତୁ ଇଏ କେତେ ବଡ ସାଧନା ଯେ ମୋର ସୁଖ ଦୁଃଖ ଯାହା, ମୁଁ ଅନ୍ୟ ଜଣଙ୍କର ସେଇ ଏକ୍ଜାକ୍ଟ ତାକୁ ମଧ୍ୟ ଏଇ କଥାଟି ଦୁଃଖ ଲାଗୁଥିବ, ଏଇ କଥାଟି ମଧ୍ୟ ସେ ଏଥିରେ ସୁଖୀ ହଉଥିବ। ଏଇ ଯୋଉ ପ୍ରେମର ଭଗବାନ କହିଲେ, ସମ୍ପୂର୍ଣ୍ଣ ଭାବରେ ପ୍ରେମ ଯେତେବେଳେ ବିସ୍ତୃତ ହେଇଯିବ, ବିସ୍ତାରିତ ହେଇଯିବ, ସେ ପ୍ରେମ ଯେତେବେଳେ ରହିବନି, ଯେତେବେଳେ ଆଇରୁ ଉଇ, ଉଇରୁ ହି, ଏଇ ବିସ୍ତାରିତ ପ୍ରେମର ଅବସ୍ଥାରେ ଜଣେ ଯୋଗୀ ହେଇପାରିବ। ଯୋଗୀ ମାନେ ଜମା କଷାୟ ବାସ ପିନ୍ଧିବା ଯୋଗୀର ନୁହେଁ, ଜଟା ଜୁଟ ରଖିବା ଯୋଗୀ କଥା ନୁହେଁ। ଯୋଗ ଯୋଗୀ ଆମେ କହିବା ଯୋଗକୁ ଗୋଟେ ଆଟିଚ୍ୟୁଡ ଭାବରେ ନେଇପାରିବା। ଏ ଗୋଟେ ଆଟିଚ୍ୟୁଡ, ଆମେ କେମିତି ଭାବରେ ସଂସାରକୁ ଦେଖୁଛେ। ଯେମିତି କହୁଛନ୍ତି ତସ୍ମାତ୍ ଯୋଗୀ ଭବାର୍ଜୁନ, ହେ ଅର୍ଜୁନ ତମେ ଯୋଗୀ ହୁଅ, ଅର୍ଥାତ୍ ତମେ କୌଣସି ପ୍ରକାରର ଆବେଗର ବଶବର୍ତ୍ତୀ ହବନି। ସ୍ଥିତପ୍ରଜ୍ଞ କଥା ଭଗବାନ ସେତେବେଳେ ବୁଝଉଛନ୍ତି। ତେଣୁ ଆମକୁ ଏଇ ସବୁ ଜିନିଷ ଗୁଡିକ ଯେତେବେଳେ ଆମେ ପଢୁଛେ, ଜାଣୁଛେ, ଆଲୋଚନା କରୁଛେ, ଆମକୁ ନିହାତି ଭାବରେ କେତେ ଗୁଡ଼ିଏ ଜିନିଷ ଯାହା ଅଷ୍ଟାଙ୍ଗିକ ଯୋଗରେ କୁହାଯାଇଛି, ଆମେ କେତେ ଗୁଡ଼ିଏ ନିୟମ ପାଳନ କରିବା, ଆମେ ଗୋଟେ ସେଲ୍ଫ କଣ୍ଟ୍ରୋଲ, ଗୋଟେ ସଂଯମତା ଅଭ୍ୟାସ କରିବା। ଏଇ ଯୋଉ ଜିନିଷ ଗୁଡିକ ବର୍ତ୍ତମାନ ଫିଜିବଲ ଜଣେ କରିପାରିବ, ତାକୁ ମଧ୍ୟ କଲେ ଆମ ମାନଙ୍କର ଗୋଟେ ଆଟିଚ୍ୟୁଡ ମଧ୍ୟ ଗୋଟେ ଟିକେ ବଦଳି ଯିବାରେ ସାହାଯ୍ୟ କରିବ। ଆମର ଗୋଟେ ରହିଛି ସଂସ୍କୃତରେ କଥା, ନ ଶ୍ରେୟ ନିୟମ ବିନା, ନ ଶ୍ରେୟ ନିୟମ ବିନା। ନିୟମ ଗୋଟିଏ ନଥିଲେ, ଗୋଟେ ନିୟମ ଏଠି ଗୋଟେ ଡିସିପ୍ଲିନ, ଗୋଟେ ନିୟମ ଗୁଡିକ କରାହେଇଛି, ଗୋଟେ ଡିସିପ୍ଲିନ ଶୃଙ୍ଖଳା ରହିବ, ଗୋଟେ ଆମ ଲାଇଫକୁ ରେଗୁଲେଟ କରିବ। ତେଣୁ ନ ଶ୍ରେୟ, ଆମେ ଶ୍ରେୟ କେବେ ହେଲେ ପାଇପାରିବା ନାହିଁ। କାରଣ ମନୁଷ୍ୟ ମାତ୍ରକେ ଯୋଉମାନଙ୍କର ସେଭଳିଆ ସଂସାର ପ୍ରତି ଦୃଷ୍ଟିଭଙ୍ଗୀ ନାହିଁ, ସମସ୍ତେ ପ୍ରେୟ ମାର୍ଗରେ ଆମେ ମାନେ ପ୍ରେୟର ଅନ୍ୱେଷଣ କରିଥାଉ। ଶ୍ରେୟର ଅନ୍ୱେଷଣ କ୍ୱଚିତ ସେଇଭଳି ଭଗବତ ଆଶ୍ରିତ ଏବଂ ଭଗବାନ ହିଁ ସବୁ କିଛି, ତାଙ୍କୁ ଏଇ ଭାବନାରେ ରତ ନିମଗ୍ନ ଲୋକମାନେ ଶ୍ରେୟକୁ ଆଶ୍ରା କରିଥାନ୍ତି। ଶ୍ରେୟ ପ୍ରେୟ କଥା କଠ ଉପନିଷଦରେ ପ୍ରଥମ କରି ଯମ ନଚିକେତାଙ୍କର ଯୋଉ ଡାଇଲଗ ତା ଦେହରେ ଆମେ ଦେଖିବାକୁ ପାଉ। ଯମ ନଚିକେତା କାହିଁ ଯାଇଛନ୍ତି ସ୍ୱର୍ଗପୁର, ଏ ତ ସବୁ ବିଶଦ ଭାବରେ ବ୍ୟାଖ୍ୟା କରିବାର ସମୟର ବାହାରେ। ଟିକେ ଖାଲି ମୁଁ ଶ୍ରେୟ ପ୍ରେୟ କଥା କହୁଛି, ଯୋଉଟା ଆମ ମାନ ସମସ୍ତିଙ୍କ ପାଇଁ ବହୁତ ଦରକାର ଜୀବନରେ ବୁଝିବାର କଥା। ସେ ଯାଇଛନ୍ତି ଯେ ତାଙ୍କର ବାପା କହିଲେ ଯମକୁ ଦେଇଦେବି, ତେଣୁ ପିତାଙ୍କ କଥା ମାନିକିରି ସେ ସେଠି ଗଲେ ଯମାଳୟରେ। 3 ଦିନ ଉପବାସରେ ରହିଲେ, ଯମ ଅନୁପସ୍ଥିତ ଥିଲେ। ଯମ ଯେତେବେଳେ ଫେରିଲେ ତାଙ୍କୁ 3ଟି ବୁନ ବର ଯାଚିଲେ। ସେ ପ୍ରଥମରେ କହିଲେ ଯେ ମୋର ପିତା, ମୁଁ ଯେମିତି ଫେରିବି, ମର୍ତ୍ତ୍ୟ ଲୋକଟା ତ ଯମ ଲୋକ, ଏଠି ମତେ ଗ୍ରହଣ କରିବେ ସାଦରରେ, ପୁତ୍ର ବୋଲି ଚିହ୍ନି ପାରିବେ। ଆଉ ଦେଖନ୍ତୁ ସେଇ ଉପନିଷଦରୁ ଆମେ ଏତେ ବଡ ବଡ ଯୋଉ ଚିନ୍ତା ଗୁଡିକ, ପିତୃଦେବ ଭବ କି ମାତୃଦେବ ଭବ, ଏଇଗୁଡ଼ିକ ଆସିଛି ଉପନିଷଦର କଥା। ଯେତେବେଳେ ବିଦ୍ୟାର୍ଥୀ ମାନେ ଶିକ୍ଷା ସମାପନ କରିକିରି ଘରକୁ ଫେରୁଥିଲେ, ତାଙ୍କୁ ଗୁରୁମାନେ ଏଇ ଆଶୀର୍ବାଦ ଦଉଥିଲେ ଯେ ତମେ ମାନଙ୍କର 100 ବର୍ଷ ଆୟୁ ହଉ, ତମମାନଙ୍କର ଗୃହସ୍ଥ ଜୀବନ, ତାପରେ ବ୍ରହ୍ମଚର୍ଯ୍ୟ ପରେ ଗୃହସ୍ଥ, ତମେମାନେ ସୁଖୀ ହୁଅ, ତମେ ମାନେ ପିତାମାତାଙ୍କର ସେବା କର, ଦେବତା ଜ୍ଞାନ କର। ଏଠି ସେ କହିଲେ ପିତା ମତେ ଯେମିତି ମୋ ଉପରେ ବିରକ୍ତ ତ ହେଇଥିଲେ, କିନ୍ତୁ ଗଲେ ମତେ ସାଦରେ ଗ୍ରହଣ କରିବେ। ସେ ଦ୍ୱିତୀୟରେ ତାପରେ ସେମିତି ଅଗ୍ନି ତତ୍ତ୍ୱ ବିଷୟରେ ପଚାରିଲେ। ତୃତୀୟରେ ଯେତେବେଳେ ଆତ୍ମା କଥା, ମତେ ଦୟାକରି ଆତ୍ମତତ୍ତ୍ୱ, ଆତ୍ମା କଣ, ମନୁଷ୍ୟ ମୃତ୍ୟୁ ପରେ କୁଆଡେ ଯାଏ, ତାର ସ୍ୱରୂପ କଣ ଆତ୍ମାର। ଯମ ଦେଖିଲେ ଛୋଟିଆ ବାଳକ, ଇଏ ଆତ୍ମତତ୍ତ୍ୱ ବିଷୟରେ ପଚାରୁଛନ୍ତି। ବାରମ୍ବାର ତାଙ୍କୁ ସେଥିରୁ ସେ ନିବାରଣ କରୁଥାନ୍ତି, ସେ ଅଲଗା କଥା ସବୁ କହୁଥାନ୍ତି। ସେସବୁ ତାଙ୍କୁ ବହୁତ ବେଶୀ ପ୍ରଲୁବ୍ଧ କଲେ ଯମ। କାହା ଦ୍ଵାରା ନା ସବୁ ବିଭିନ୍ନ ସ୍ୱର୍ଣ୍ଣ, ହୀରା ଏଭଳି ଖଚିତ ଅଳଙ୍କାର ମାନ କହିଲେ ଏଗୁଡିକ ମୁଁ ତମକୁ ଦେବି, ତମକୁ ହଜାର ହଜାର ବର୍ଷର ଆୟୁଷ୍ୟ ଦେବି, ତମକୁ ରଥ ଏବଂ ରଥରେ ମଧ୍ୟ ସୁନ୍ଦର ସୁନ୍ଦର ସ୍ତ୍ରୀ ଲୋକମାନେ ବୀଣା ବାଦନ କରୁଥିବେ, ସେ ରଥ ଗୁଡିକ ଉପହାର ଦେବି। ବହୁତ ପ୍ରଲୋଭନ ଦେଖେଇଲେ। କିନ୍ତୁ ଏତେ ଛୋଟ ପିଲା, ଦେଖନ୍ତୁ ଭଗବାନ ଗୋଟେ 5D determination, ଆମର ଗୋଟେ ଡି କେତେ determine to attain self knowledge. ସେ କଣ କହିଲେ, ଗୋଟିଏ ଛୋଟିଆ କଥା କହିଲେ, ତାର ଏତେ ବେଶୀ ସ୍ପିରିଚୁଆଲ ସିଗ୍ନିଫିକାନ୍ସ ରହିଛି। ଯମଙ୍କୁ କହୁଛନ୍ତି ନଚିକେତା, ନ ବିତ୍ତେନ ତର୍ପଣୀୟ ମନୁଷ୍ୟାଃ। ହେ ଯମରାଜ, man should not be contented with riches, with wealth. ନ ବିତ୍ତେନ, ଏସବୁ ଦେଖିଲେ ଭାବନ୍ତୁ ଗୋଟେ ସାଧାରଣ ପ୍ରେୟ କାମୀ ଲୋକମାନେ କେତେ ପ୍ରଲୁବ୍ଧ ହେଇଥାନ୍ତେ, ଆତ୍ମଜ୍ଞାନ କଥା କୋଉଠି ଲୁଚି ଯାଇଥାନ୍ତା। କିନ୍ତୁ ଯିଏ ଶ୍ରେୟକୁ ମାନେ ଯାଇଛି ପାଇବା ପାଇଁ, ପ୍ରାପ୍ତ ହବା ପାଇଁ ଶ୍ରେୟ ସେଇ ଆତ୍ମଜ୍ଞାନ, ତେଣୁ ତାଙ୍କୁ ଏଗୁଡିକ ନିହାତି ଲାଗିଲା ବନ୍ଧନ, ଏଗୁଡିକ ଥିଲେ ସେଇଟା ମୁଁ ପାଇପାରିବିନି। ଏଗୁଡିକ ଯୋଉ ପ୍ରତୀକ ଭାବରେ କୁହାହଉଛି, ତାମାନେ ଆମକୁ ଗୋଟେ ଈଶ୍ୱରଙ୍କ ସମ୍ବନ୍ଧୀୟ ଜ୍ଞାନ, ଈଶ୍ୱରଙ୍କୁ ପାଇବାକୁ ହେଲେ ଏ ଗୋଟେ ପ୍ରେୟ ପଥକୁ ଛାଡିକିରି ଶ୍ରେୟ ପଥରେ ଯିବାକୁ ହବ। ଏଇଟା ଗୋଟେ ବହୁତ ବଡ ମେସେଜ ଅଫ ଉପନିଷଦ। ଏବେ ଆମେ ଯିବା ସେଇ ଉପନିଷଦରେ ଆମେ ମାନେ ଯେତେବେଳେ ଅଲଗା କେତେ ଗୁଡ଼ିଏ କହିଲି ଆପଣ ମାନଙ୍କୁ ଉପନିଷଦର କଥା, ମେସେଜ କଥା ଆସିଲା ବେଳେ ମୁଁ ବେଶୀ ବି କହିବିନି, ଦୁଇ ତିନୋଟି ଉପନିଷଦର ନେବି। ଏ ଗୋଟେ ହେଲା ଏଇ ବିଷୟ, ଏ ଆଖ୍ୟାୟିକାଟି ରହିଛି କୋଉଠି ନା କଠ ଉପନିଷଦ, ଯୋଉଠି ମନୁଷ୍ୟର ଦେହକୁ ରଥ ସଦୃଶ୍ୟ ତୁଳନା କରାହେଇଛି ଏବଂ ରଥୀ ବା ସାରଥୀ ନିଜେ ହଉଛନ୍ତି ସ୍ୱୟଂ ଭଗବାନ, ଆତ୍ମାକୁ କୁହାହେଇଛି। ତେଣୁ ଆମେ ଈଶା ଉପନିଷଦ ଯିଏକି ଗୋଟିଏ ବହୁ ପୁରାତନ, କେତେ ଜଣ କହନ୍ତି ସର୍ବ ପୁରାତନ ଇଏ ଉପନିଷଦ, ଏଇ ଉପନିଷଦ ବିଷୟରେ ଟିକେ କହିବି, କାହିଁକି ସେଇଟା ମଧ୍ୟ ଆମର ଗୋଟେ ଯୋଉ ମେସେଜ, ଇଏ ମଧ୍ୟ ଗୋଟେ ଆମକୁ ଏଇ ଯୋଉ we two ଯୋଗିକ ଲାଇଫ ତା ଭିତରେ ବହୁତ ସାହାଯ୍ୟ କରେ। ଈଶା ଉପନିଷଦର ପ୍ରଥମ ଯେତେବେଳେ ଆରମ୍ଭ ହଉଛି ମନ୍ତ୍ରଟି, ସେଇ ମନ୍ତ୍ରରେ କୁହା ହଉଛି ଯେ ଈଶାବାସ୍ୟଂ ଇଦଂ ସର୍ବಂ ଯତ୍ କିଞ୍ଚିତ୍ ଜଗତ୍ୟା ଜଗତ୍ ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୃଧ କସ୍ୟଚିତ୍ ଧନମ୍। ଈଶାବାସ୍ୟମ ଇଦଂ ସର୍ବಂ, the entire Jagat world is enveloped by Isha, Ishwara, God. ଆମକୁ କଣ କରିବାକୁ ପଡିବ? ତା ପର ଲାଇନରେ କୁହାହଉଛି ତେନ ତ୍ୟକ୍ତେନ ଭୁଞ୍ଜିଥା, renounce and enjoy. ମା ଗୃଧ କସ୍ୟଚିତ୍ ଧନମ୍, don't covet others property. କାହାର ଅନ୍ୟମାନଙ୍କର ଧନ ଦେଖିକି ଲାଳାୟିତ ହୁଅ ନାହିଁ, ସେଇଟା ପାଇବା ପାଇଁ ତମାନେ ଇଚ୍ଛା ପ୍ରକାଶ କର ନାହିଁ। ତାମାନେ ଯାହା ଅଛି ଆମେ ସେଥିରେ ସନ୍ତୁଷ୍ଟ ରହିବା। ଭଗବାନ ଗୀତାରେ କଣ କହିଲେ? ସନ୍ତୁଷ୍ଟಂ ସତତଂ ଯୋଗୀ ଜିତାତ୍ମା ଦୃଢ ନିଶ୍ଚୟ। ସନ୍ତୁଷ୍ଟಂ ସତତଂ ଯୋଗୀ, ଯୋଗୀ କିଏ ନା ମୁଁ ଯାହା ପ୍ରଥମରୁ କହିଲି, ଯାଇକି ବଣ ଜଙ୍ଗଲରେ ରହିବା ଲୋକଟିଏ ଖାଲି ଯୋଗୀ ଭାବିଲେ ହବନି, ଏଇଠି ରହିକି ମଧ୍ୟ ଗୋଟେ ଯୋଗୀ ଆଟିଚ୍ୟୁଡ। ତେଣୁ ସନ୍ତୁଷ୍ଟ, ସେ ଯାହା ପାଉଛି ସେଥିରେ ସନ୍ତୁଷ୍ଟ। ଏବଂ ସେମାନେ ହଉଛନ୍ତି ଏଠି ସେ ତାର ଇନ୍ଦ୍ରିୟ ମାନଙ୍କୁ ତାର ନିଗ୍ରହ କରିଥାଏ ଏବଂ ତାର କଣ୍ଟ୍ରୋଲ ଇନ୍ଦ୍ରିୟ ମାନେ ଥାଆନ୍ତି। ସେଥିପାଇଁ ଈଶା ଉପନିଷଦର ଏତେ ସିଗ୍ନିଫିକାନ୍ସ, ଖାଲି ଗୋଟେ ସ୍ପିରିଚୁଆଲ ସିଗ୍ନିଫିକାନ୍ସ ନୁହେଁ, ମୁଁ କହିବି ତାର ସ୍ପିରିଚୁଆଲ ସିଗ୍ନିଫିକାନ୍ସ ସହ ଆମର ଦୈନନ୍ଦିନ ଜୀବନରେ ଏତେ ମୂଲ୍ୟବୋଧ ତା ଭିତରେ ରହିଛି। ଗୋଟେ ରିନନ୍ସିଏସନ, ଆମେ ରିନାଉନ୍ସ କରିବା, ଆମେ ସବୁ ଜିନିଷ ଆକୁମୁଲେଟ ଯେତେବେଳେ କରୁଛେ, ଆକୁମୁଲେଟ କରିବାର ଯୋଉ ଆଟିଚ୍ୟୁଡ ଟା ରହୁଛି, ସେଗୁଡିକ ଆମକୁ ବେଶୀ ବନ୍ଧନ ଯୁକ୍ତ କରୁଛି। ବନ୍ଧନ ମୁକ୍ତ ହବା ପାଇଁ ଆମକୁ ରିନାଉନ୍ସ କରିବାକୁ ପଡିବ। ଆମେ ତ୍ୟାଗ ନ କଲେ କେବେ ହେଲେ ଗୋଟେ ଭୋଗ ସୁନ୍ଦର ହବ ନାହିଁ। ଖାଲି ବର୍ତ୍ତମାନ ଗୋଟେ ଆଧୁନିକ ମଣିଷର ଗୋଟେ ଆକୁମୁଲେସନ ଏତେ ବେଶୀ ରହୁଛି, ତା ଦେହରେ କୋଉଠି ଇଏ ଗୋଟେ ଯୋଗିକ ଲାଇଫ ପ୍ରତି ଚିନ୍ତା କରିବାର ଅବକାଶ କାହିଁ? ତେଣୁ କହିଲେ ସବୁ ଜିନିଷ ଯଦି ଈଶ୍ୱରଙ୍କ ଦ୍ଵାରା ଆଚ୍ଛାଦିତ, ପରମିଏଟେଡ ବାଇ ଈଶ୍ୱର, ତାହେଲେ ମୋର ଏଠି କଣ ରହିଲା? ଏଇ ଯୋଉ ମହାତ୍ମା ଗାନ୍ଧୀଙ୍କର ଆପଣ ଟ୍ରଷ୍ଟିସିପ, ଗାନ୍ଧୀଙ୍କର ଫିଲୋସଫି ଯୋଉମାନେ ପଢିଥିବେ, ଦ କନସେପ୍ଟ ଅଫ ଟ୍ରଷ୍ଟିସିପ ମାନେ ତମେ ଓନର ନୁହେଁ, ତମେ ଗୋଟେ ଟ୍ରଷ୍ଟି, ସବୁ କିଛି ଗୋଟେ ଈଶ୍ୱରଙ୍କର। ସେ ୟା ଦ୍ୱାରା ବହୁତ ଇନଫ୍ଲୁଏନ୍ସ ହେଇଥିଲେ। ଏବଂ ଯୋଉ ରିନାଉନ୍ସ ଆଣ୍ଡ ଦେନ୍ ଏନ୍ଜୟ, ତାପରେ ସେ କହୁଛନ୍ତି ଯଦି ଜଣେ କିଛି ତ୍ୟାଗ କରିବ, ଆଉ ଜଣଙ୍କ ପାଇଁ ମଧ୍ୟ ସେଟା ରହିବ। ସେ ଯୋଉ ସର୍ବୋଦୟର ଚିନ୍ତାଟି ମଧ୍ୟ କରିଥିଲେ, ଏଇ ଈଶା ଉପନିଷଦ ଦ୍ୱାରା ଇନଫ୍ଲୁଏନ୍ସ ହେଇଥିଲେ। ତେଣୁ ୟା ଭିତରେ ବହୁତ ବାର୍ତ୍ତା ରହିଛି, ଯୋଉଗୁଡ଼ିକ ଗୋଟେ ଜୀବନକୁ ଗୋଟେ ସଜାଡ଼ି ଦବ, ସୁନ୍ଦର କରିଦବ, ମହନୀୟ କରିଦବ। ଏବଂ ସେଇ ମହାତ୍ମା ଗାନ୍ଧୀ ଥରେ ଲେଖିଥିଲେ, ଯଦି ସମସ୍ତ କିଛି ଆମର ଧର୍ମଶାସ୍ତ୍ର କୋଉଠି ସମୁଦ୍ରରେ କେତେବେଳେ ବୁଡିଯାଏ, ହଜିଯାଏ, ଈଶା ଉପନିଷଦର ପ୍ରଥମ ଦୁଇଟି ମନ୍ତ୍ରର ଦୁଇଟି ଯାକ ଧାଡି ଅକ୍ଷୁଣ୍ଣ ରହିଥିବ, ତାହେଲେ ସିଏ ଯଥେଷ୍ଟ ମଣିଷକୁ ବାଟ ଦେଖେଇବା ପାଇଁ। ଆପଣ ଯେତେବେଳେ ଭାବିବେ ଯେ ସବୁ କିଛି ଈଶ୍ୱରଙ୍କ ଦ୍ଵାରା ଆଚ୍ଛାଦିତ, ତାମାନେ ଈଶ୍ୱର ସବୁ ଜାଗାରେ ଅଛନ୍ତି, ଅଣୁ ପରମାଣୁ ଠାରୁ ଆରମ୍ଭ କରିକି ମାନେ ମହତ ଯାଏଁ ସବୁ କିଛି ତାଙ୍କର ବ୍ୟାପ୍ତି ସବୁଠି। ତେଣୁ ମତେ ଗୋଟେ ଏଇ ଜାଗାରେ ଈଶ୍ୱର ନାହାନ୍ତି ବୋଲି ଭାବି ପାରିବିନି, ସବୁ ଜାଗାରେ ଈଶ୍ୱରଙ୍କୁ ମୁଁ ଦର୍ଶନ କରିବି। ଏଇ ଭଳିଆ ଗୋଟିଏ ମହାନ ଚିନ୍ତା ସେଇ ଈଶା ଉପନିଷଦ ଆମକୁ ପ୍ରଦାନ କରୁଛି। ସେଇଭଳି ଭାବରେ ଆମେ ଦେଖିବା ଯେତେବେଳେ କେନ ଉପନିଷଦ, ସେମିତି ମୁଣ୍ଡକ ଉପନିଷଦ, କେତେ ଗୁଡ଼ିଏ ଆଉ ଗୋଟିଏ କହିବି, ଏଇ ଉପନିଷଦ ଆମକୁ ପରାବିଦ୍ୟା ଅପରାବିଦ୍ୟା ଏଇଟା ଆମର ଜାଣିବା କଥା ବିଷୟରେ ମଧ୍ୟ ମୁଁ ସନ୍ନ୍ୟାସ ବିଷୟ ସେଇ ସାଇଡ ବାଇ ସାଇଡ ଆଲୋଚନା କରିଦଉଛି, ତାକୁ ଆଉ ଅଲଗା ନେବିନି। ପରାବିଦ୍ୟା ଅପରାବିଦ୍ୟା ଇଏ ମୁଣ୍ଡକ ଉପନିଷଦର ଗୋଟିଏ କଥା। ମୁଣ୍ଡକ ଉପନିଷଦ ବହୁତ ମଧ୍ୟ ଗୋଟିଏ ଇମ୍ପୋର୍ଟାଣ୍ଟ ଉପନିଷଦ। ଶଙ୍କରାଚାର୍ଯ୍ୟ ଯୋଉ କମେଣ୍ଟ୍ରି ଲେଖିଲେ, ଭାଷ୍ୟ ଯାହାକୁ ଆମେ କହୁଛୁ, ସେଗୁଡା 10ଟି ଯାକ ବା 11ଟି ଆଉ ଗୋଟେ ଅଛି, ଅତି ଇମ୍ପୋର୍ଟାଣ୍ଟ ଉପନିଷଦ ଗୁଡିକ। ସେ ମୁଣ୍ଡକ ଉପନିଷଦ ପରାବିଦ୍ୟା କଣ ଆମକୁ ଜାଣିବାକୁ ପଡିବ। ସେ knowledge of the imperishable being, knowledge of the imperishable, ଯିଏ ହଉଛନ୍ତି ଅକ୍ଷର ଏବଂ ଯିଏ ହଉଛନ୍ତି ନିତ୍ୟ, ଯିଏ ଶାଶ୍ୱତ, ସେ ତାଙ୍କର, ସେ ହଉଛନ୍ତି ଈଶ୍ୱର, ତାଙ୍କର ଜ୍ଞାନ ହଉଛି ପରାବିଦ୍ୟା। ଅପରାବିଦ୍ୟା ହଉଛି କଣ? Knowledge of the perishable being. ତାମାନେ ୱାର୍ଲଡ ନଲେଜ ଗୁଡା ହଉଛି ଅପରାବିଦ୍ୟା ଏବଂ ପରାବିଦ୍ୟା ହଉଛି ଦ ଇମ୍ପେରିସିବଲ, ଈଶ୍ୱରଙ୍କ ସମ୍ବନ୍ଧରେ ଜାଣିବା ବିଦ୍ୟା। ଏଇ ପରାବିଦ୍ୟାଟା କଣ ହେଇଥାଏ, ଏ କଷ୍ଟ କାହିଁକି ହୁଏ, ବା ଉପନିଷଦ ଯୋଉ ପରାବିଦ୍ୟା ବିଷୟ ଆମକୁ ଶିକ୍ଷାଦାନ କରୁଛି, ଏଥିରେ ଇନ୍ଦ୍ରିୟ ମନ ବୁଦ୍ଧି ଦ୍ଵାରା ଇଏ ଜ୍ଞାତ ହୋଇପାରିବ ନାହିଁ। ଆମେ ଗୋଟେ ବହୁତ ଭଲ, ମୁଁ ଗୋଟେ ପୋଏମ ଲେଖିଦେଇ ପାରିବି, ଗୋଟେ ଭଲ ଷ୍ଟୋରି ଲେଖିଦେଇ ପାରିବି, ସାହିତ୍ୟରେ ନୋବେଲ ଲରେଟ ଲୋକ ପାଉଛନ୍ତି ଯୋଉମାନେ କେତେ ସୁନ୍ଦର ସାହିତ୍ୟ ରଚନା କରିପାରୁଛନ୍ତି, କିନ୍ତୁ ସେଗୁଡ଼ିକ ମନ ବୁଦ୍ଧି ଦ୍ଵାରା ତା ଦେହରୁ ସେଗୁଡ଼ିକ ଉତ୍ପନ୍ନ ହେଇଛି, ଶ୍ରୁତ ହେଇଛି। କିନ୍ତୁ ଯୋଉଗୁଡ଼ିକ ଅପରାବିଦ୍ୟା କଥା କହୁଛି, କିନ୍ତୁ ପରାବିଦ୍ୟା ମନ ବୁଦ୍ଧି ସେଠି କାମ କରୁନି। ସେଥିପାଇଁ କହିଲେ ଏଟା ରିଭିଲ୍ଡ। ସେ ଏତେ ବେଶୀ ପ୍ରସ୍ତୁତ ହେଇଛି ସେ ପାତ୍ର, ସେଇ ଜାଗାରେ ମାନେ ଆସିକି ପ୍ରବେଶ କରୁଛି ଯୋଉଟା ହାଏଷ୍ଟ ନଲେଜ। ତା ମାନେ ସେଠି ଅଜ୍ଞାନତା ଆଉ କିଛି ନାହିଁ। ସବୁ ପଢିଥିବେ ଆପଣମାନେ ଯୋଉମାନେ ଶଙ୍କରାଚାର୍ଯ୍ୟଙ୍କର ନିର୍ବାଣ ଷଟକମ, ସେଥିରେ ମନ ବୁଦ୍ଧି ଅହଙ୍କାର ଚିତ୍ତାନି ନାହಂ ଆରମ୍ଭ କରୁଛୁ। ମୁଁ ମନ ନୁହେଁ, ମୁଁ ବୁଦ୍ଧି ନୁହେଁ, ମୁଁ ଅହଙ୍କାର ନୁହେଁ, ମୁଁ ଚିତ୍ତ ନୁହେଁ, ମୁଁ କୌଣସି ଇନ୍ଦ୍ରିୟ ନୁହେଁ, ମୁଁ କଣ? ଚିଦାନନ୍ଦ ରୂପମ ଶିବହମ ଶିବ। ଏଇଟା ମଣିଷର ପ୍ରକୃତ ସତ୍ତା। ଏ ସତ୍ତା ଉପରେ ଆରୋପିତ ହେଇଛି ଆମ ଯୋଉ ଇନ୍ଦ୍ରିୟ ଗୁଡିକ। କାରଣ ଗୋଟେ ଦେହ ଦିଆଯାଇଛି, ଶରୀର ଦିଆଯାଇଛି। ଏ ଶରୀର ହଉଛି ଗୋଟେ ଆତ୍ମାର ଗୋଟିଏ ପୋଷାକ। ସେ ଥରକୁ ଥର ପରିବର୍ତ୍ତନ କରୁଛି। ସେଥିପାଇଁ ଭଗବାନ କହିଲେ, ଯେତେବେଳେ ଇଏ ଶୋକ କରୁଛନ୍ତି ଅର୍ଜୁନ ଯେ ମୋର ଇଏ ଗୁରୁ, ମୋର ଇଏ ବନ୍ଧୁ, ମୋର ଇଏ ଭାଇ, ମୁଁ ଏମାନଙ୍କୁ କେମିତି ନିହତ କରିବି? ଭଗବାନ ତାକୁ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗରେ, ସାଂଖ୍ୟ ଅର୍ଥାତ୍ ଜ୍ଞାନ, ଏ ଜ୍ଞାନ ଯୋଗରେ ଭଗବାନ ବିଶଦ ଭାବରେ ବୁଝେଇଛନ୍ତି ଆତ୍ମାର ସ୍ୱରୂପ କଣ। ହନ୍ୟତି ହନ୍ୟମାନ ଶରୀରଟା ମାନେ ଏଠି ଇଏ ହଉଛି, କିନ୍ତୁ ଆତ୍ମା ସେଇଭଳି ଅବ୍ୟୟ ଅକ୍ଷର ସେ ରହୁଛି, ସେଥିରେ କୌଣସି ପ୍ରକାର ବିକାର ନାହିଁ, ନୋ ମଡିଫିକେସନ। ମଡିଫାଇ ହଉଛି କି? ସେ ହଉଛି ଦେହ, ଶରୀର। ଆମେ ଟିକିଏ ଏ ଯୋଉ ମଣିଷ ହଉଛି ଦେହ, ମନ, ଆତ୍ମାର ସମଷ୍ଟି, ଆମେ ତାକୁ ଟିକିଏ ବୁଝିବା। କାରଣ ଗୋଟିଏ ତମମାନେ 15 ବର୍ଷ ତଳେ, 16 ବର୍ଷ ତଳେ ଛୋଟିଆ ଶିଶୁଟିଏ ଥିଲ। ତମର କଣ ହଉଛି? କିଏ ବଦଳୁଛି? ସେଇ ଶରୀରଟା ବଦଳୁଛି। ତମମାନେ ଆଜି ଯୋଉ ବୟସରେ ପହଞ୍ଚିଛ, ତମ ଭିତରେ ଶକ୍ତି ଭରପୁର ହେଇକି ରହିଛି, ତମ ଭିତରେ ନୂତନ ଚିନ୍ତା ଭରପୁର ହେଇଛି। ସାନ ଦିନେ କଣ, ମୁଁ ଏଇଟା ଖାଇବି, ମୁଁ ଏଇଟାକୁ ଟାଣି ନେବି, ମୁଁ ଏଇଠି କଣ କାନ୍ଥରେ ଗାରେଇ ଦେବି, ଏଇ ଯୋଉ ପ୍ରକାର ଦେଖନ୍ତୁ ମଡିଫାଇ, ସେ ଅନୁସାରେ ମନ ମଧ୍ୟ ମଡିଫାଇ ହେଇ ହେଇ ଯାଉଛି। କିନ୍ତୁ ଆତ୍ମା ଯାହାକୁ ଆମେ ସବୁବେଳେ କଣ ବୋଲି କହୁ, ଆଇ, ମୁଁ, ଯୋଉ ବିଗ I ମୁଁ କହୁଛି, ସିଏ ରହୁଛି ସେଇଭଳି। ମତେ ଯେତେବେଳେ ମାନେ ଯଦି 100 ବର୍ଷ ଜଣକୁ ହବ, ସେ ଯୋଉ ଆଇ କହୁଥିଲା, ଯେତେବେଳେ କଥା କହିଲା, ଧରନ୍ତୁ ସେ ବର୍ଷକରେ କଥା କହିଲା କି 2 ବର୍ଷରେ କଥା କହିଲା, ସେ ମୁଁ କହୁଥିଲା, ମୁଁ ଏଇଟା କରିନି, ସେ ସେତେବେଳେ ମଧ୍ୟ 100 ବର୍ଷରେ ଉପନୀତ ଜଣେ ବୃଦ୍ଧ ଶତାୟୁ, ସେ କହୁଛନ୍ତି ମୁଁ ସେଇ ଆଇ, ସିଏ ରହୁଛି। କିନ୍ତୁ ବଡି କେତେ ତାଙ୍କର ଭାବନ୍ତୁ ମଡିଫିକେସନ ଦେଇକିରି ଗଲାଣି। ତେଣୁ ଆମେ ସେଇ ଯୋଉ ମନ, ବୁଦ୍ଧି, ଅହଙ୍କାର, ଏସବୁ ଜିନିଷ ଗୁଡା ଆମର ବାହ୍ୟ ବା ଏଗୁଡିକ ଲିମିଟେଡ, ଏଗୁଡିକ ମଡିଫିକେସନ, ସବଜେକ୍ଟ ଟୁ ମଡିଫିକେସନ। କିନ୍ତୁ ତାର ଭିତରେ ଅନ୍ତରାଳରେ ଯୋଉ ଶୁଦ୍ଧ ବୁଦ୍ଧ ନିତ୍ୟ ଶାଶ୍ୱତ ମୁକ୍ତ ଆତ୍ମା, ସେ ସେଭଳି ମାନେ ରହିଛନ୍ତି, ତାଙ୍କର ମଡିଫିକେସନ ହଉନି। ଆମେ ବ୍ରହ୍ମ ବିଦ୍ୟାରେ କଣ କରୁଛି, ସମସ୍ତ ମାନେ ଉପନିଷଦରେ ଦେଖିବେ ସେଇ ମହାନ ମାନେ ବା ଅବ୍ୟକ୍ତ ଆତ୍ମା ବିଷୟରେ ସେମାନେ ବର୍ଣ୍ଣନା କରୁଛନ୍ତି। ତାଙ୍କ ବିଷୟରେ ଫେରେ ବର୍ଣ୍ଣନା କରିବାକୁ ଯାଇକି ଋଷିମାନେ କଣ କହିଲେ? କହିଲେ ତାଙ୍କୁ ତ ଆମେ କହିପାରିବାନି, ସେ ଏଇଆ, ସେ ସେଇଆ, ସେ ବଡ, ସେ ଦୀର୍ଘ, ସେ କ୍ଷୁଦ୍ର। ତାହେଲେ କଣ କୁହାଯିବ ନା, ଯାହା କହିଦେଲେ କଣ ହଉଛି, ଗୋଟେ ସେ ଲିମିଟେଡ ହେଇଯାଉଛନ୍ତି। ଧରନ୍ତୁ ଆମେ ଗୋଟେ କହିଲେ ଯେ ଏଭରେଷ୍ଟ ଶୃଙ୍ଗ ସେ 29,000 କେତେଶହ ଫୁଟ, ତଥାପି ଗୋଟେ ଲିମିଟେସନ ଆସୁଛି, ଗୋଟେ ନମ୍ବର ତାର ଆସୁଛି। ଭଗବାନ ତ ହଉଛନ୍ତି ଇନଫିନାଇଟ, ଅସୀମ। ତାଙ୍କୁ ଫେରେ ଗୋଟେ କାହା ଦ୍ଵାରା ଆମେ ଗୋଟେ ମାପ ଦ୍ଵାରା କେମିତି କରିବା? ତେଣୁ ଏ ଯୋଉ ନେତି ନେତି ଶବ୍ଦଟି କୁହାହେଲା ଉପନିଷଦରେ, ସେ ଏୟା ନୁହନ୍ତି, ତା ନୁହନ୍ତି, ତାର ଅର୍ଥ ମାନେ କଣ? ତାଙ୍କୁ ଆମେ କୌଣସି ଲାଙ୍ଗୁଏଜର ଗୋଟିଏ ଛାଞ୍ଚ ଭିତରେ, ଭାଷାର ଛାଞ୍ଚ ଭିତରେ ତାଙ୍କୁ ରଖିହବ ନାହିଁ। ତାଙ୍କୁ ସେମାନେ କହିଲେ, ତେଣୁ ଇଏ ହଉଛନ୍ତି କଣ, ଯତ ବାଚ ନିବର୍ତ୍ତନ୍ତେ, ବ୍ରହ୍ମଙ୍କୁ କେମିତି ଡେସ୍କ୍ରାଇବ କରିବେ? ଯୋଉ ଉପନିଷଦର ବ୍ରହ୍ମ ବିଷୟରେ ଆଜି ଆଲୋଚନା ଆମେ କରୁଛେ, ସେଣ୍ଟ୍ରାଲ ପଏଣ୍ଟ ଅଫ ଉପନିଷଦ।
ଯତ ବାଚ ନିବର୍ତ୍ତନ୍ତେ, ଯୋଉ ଜାଗାରେ ବାଚ, ସ୍ପିଚ, ବଚନ, ମୁଁ ସବୁ ଜିନିଷ ଡେସ୍କ୍ରାଇବ କରିଦଉଛି ବଚନ ଦ୍ଵାରା, କିନ୍ତୁ ଏଇ ଜାଗାରେ ବଚନ ତାଙ୍କୁ ଡେସ୍କ୍ରାଇବ କରିପାରୁନି। ବଚନ କାହା ଦ୍ଵାରା ଡେସ୍କ୍ରାଇବ କରୁଛି? ମୁଁ ଆପଣଙ୍କୁ କହୁଛି ମୋର ମଦର ଟଙ୍ଗ ଓଡିଆରେ ମୁଁ ଗୋଟେ ଡେସ୍କ୍ରିପସନ ଦଉଛି, ଆଉ କିଏ ହିନ୍ଦୀରେ, କିଏ ଇଂରାଜୀରେ, କିଏ ତାମିଲରେ କହିପାରୁଛନ୍ତି। ତେଣୁ ବଚନ ଗୋଟେ ଜିନିଷକୁ ଡେସ୍କ୍ରାଇବ କରୁଛି। ଅପ୍ରାପ୍ୟ ମନସା ସହ, ମନ ସେଠି ଅପ୍ରାପ୍ୟ, ପ୍ରାପ୍ୟ ହଉନି ତାଙ୍କୁ। ସେଠି ଲାଙ୍ଗୁଏଜ ଫେରି ଆସୁଛି, ବାଚ ନିବର୍ତ୍ତନ୍ତେ, ଲାଙ୍ଗୁଏଜ ସେ ଟର୍ନସ ବ୍ୟାକ୍। ମନ କଣ କରୁଛି? ମନ କ୍ୟାନଟ ଗେଟ୍ ଇଟ୍। ସେଇଥିରେ କହୁଛନ୍ତି ଆନନ୍ଦ ବ୍ରହ୍ମଣ ବିଦ୍ୱାନ ନ ବିଭେତି କୁତଶ୍ଚ। ବ୍ରହ୍ମଙ୍କୁ ଯିଏ ଜାଣିବ, he will become totally fearless. Fearless ମାନେ ନୁହେଁ ଗୋଟେ ଅଡାସିଟି ତାର ଆସିବ। ଫିୟରଲେସ୍ ମାନେ ମୃତ୍ୟୁ ଭୟ ରହିବନି, କୌଣସି ଗୋଟେ ସଂସାରର ଯୋଉ ସାଂସାରିକ ଭୟ ସେଗୁଡା ରହିବନି। ସେ ଫିୟରଲେସ୍, ସିଏ ନିଜେ ଈଶ୍ୱର ବୋଲି ଜାଣିବ, ତାକୁ ଫିୟର କାହିଁ ଲାଗିବ? ଏଇ ଜାଗାରେ ଯେତେବେଳେ ଆମେ ଜାଣୁ ବ୍ରହ୍ମକୁ ଯେ ଅନୁଭବ କରେ ସେ କଣ ହେଇଯାଏ? ବ୍ରହ୍ମବିତ୍ ବ୍ରହ୍ମୈବ ଭବତି। ଏଇଟା ଗୋଟେ ଆହୁରି ବହୁତ ବଡ ଆମର ଉପଦେଶ ବା ବେଦର ଉପନିଷଦର ସମଗ୍ର ମାନବ ଜାତିକୁ, ଯେ ତମେ ଯେତେବେଳେ ଜାଣିଲ ଗୋଟେ ଜିନିଷକୁ, ଅନୁଭବ କେମିତି ଜାଣିବ? ଯୋଉ କହିଲି ମନ, ବୁଦ୍ଧି, ଚିତ୍ତ ଏଗୁଡ଼ିକ ଦ୍ଵାରା ଜାଣିପାରିବନି, ସେ ଗୋଟେ ଅନୁଭବ ଦ୍ଵାରା ଜାଣିହବ। ତେଣୁ ଅନୁଭବ କେବଳ ସେଇଟା ଆସେ ଗୋଟେ intuitional knowledge, it comes like a flash. କିନ୍ତୁ ତା ଆଗରୁ ସବୁ ପ୍ରାକ୍ ପ୍ରସ୍ତୁତି ବହୁତ ଦରକାର। ଆମର ସେମିତି ବିଚାରଣା ଶକ୍ତି ଥିବ, ବୋଧ ଶକ୍ତି ଥିବ, ଆମ ମାନଙ୍କର ସେଲ୍ଫ କଣ୍ଟ୍ରୋଲ ସେଇଭଳିଆ ଥିବ। ତେଣୁ ଶଙ୍କରାଚାର୍ଯ୍ୟ ତ ସେଟା ପରମ ସନ୍ନ୍ୟାସୀ ସ୍ୱୟଂ ଶଙ୍କର, ସିଏ କହିଲେ ବ୍ରହ୍ମଙ୍କ ବିଷୟରେ କିଏ ମାନେ ଜିଜ୍ଞାସା କରିପାରିବ? ବ୍ରହ୍ମଙ୍କ ବିଷୟରେ ଜିଜ୍ଞାସା କରିବାକୁ ମତେ ଗୋଟେ କ୍ୱାଲିଫିକେସନ ଦରକାର। କଣ ସେ କ୍ୱାଲିଫିକେସନ? ନା ଯେ ସାଧନା ଚତୁଷ୍ଟୟ କରିଥିବ, ସେ ସାଧନା ଚତୁଷ୍ଟୟ ଯାହାର ଥିବ, ସିଏ ତାର ବିଚାରଣା ଶକ୍ତି ଥିବ, ତାର ବିବେକ ଥିବ, ତାର ବୈରାଗ୍ୟ ଥିବ, ତାର ଷଟ୍ ସମ୍ପତ୍ତିର ଅଧିକାରୀ ହେଇଥିବ, ମୁମୁକ୍ଷୁତ୍ୱ ଭାବ ଥିବ। ମୁମୁକ୍ଷୁତ୍ୱ ହଉଛି କଣ ନା ମୁକ୍ତି ପାଇବାର ଇଚ୍ଛା। ମୁକ୍ତି ପାଇବାର ଇଚ୍ଛା ନଥିବ, ବ୍ରହ୍ମଙ୍କ ବିଷୟରେ ଜବରଦସ୍ତ ଗୋଟେ ତାକୁ କୁହା ହଉଥିବ, ବା ସେ କିଛି ପ୍ରକାର ତାର କୌଣସି ସେଲ୍ଫ କଣ୍ଟ୍ରୋଲ ନାହିଁ, ତାକୁ ଦେଖି ବ୍ରହ୍ମଙ୍କ ବିଷୟରେ କୁହା ହଉଥିବ। ତେଣୁ ଶଙ୍କରାଚାର୍ଯ୍ୟ କହିଛନ୍ତି ଯେ ବ୍ରହ୍ମ ଜିଜ୍ଞାସା କରିବା ପାଇଁ ମଧ୍ୟ ଗୋଟେ ମନୁଷ୍ୟର ଗୋଟେ ଏଲିଜିବିଲିଟି ଦରକାର। ମୁଁ ଯୋଉ ପ୍ରଥମେ ଆପଣମାନଙ୍କୁ କହିଲି, ଗୋଟେ ଶିଷ୍ୟର ଏଲିଜିବିଲିଟି ପରୀକ୍ଷା କରାହଉଥିଲା। ଏମିତି ଶିଷ୍ୟମାନେ ରହିଛନ୍ତି ଗୁରୁକୁଳରେ, ସେ ଶିଷ୍ୟମାନେ ଯାଇକିରି ତାଙ୍କୁ ସାଙ୍ଗେ ସାଙ୍ଗେ ବ୍ରହ୍ମ ଜ୍ଞାନ ବା ଈଶ୍ୱରଙ୍କ ସମ୍ବନ୍ଧୀୟ ଜ୍ଞାନ କିଛି ଦିଆ ହଉନଥିଲା। କାହାକୁ ଦିଆ ଏତିକି ସମୟରେ ଟାର୍ଗେଟ ସବୁ ଦେଖ, କାହାକୁ ଦିଆହେଲା ତୁ କୃଷି କାର୍ଯ୍ୟ କରିବୁ, କାହାକୁ ଦିଆ ହଉଥିଲା ସେ ସମିଧ ସଂଗ୍ରହ କରିବ, ସେ ଘର ସବୁତକ ଆଶ୍ରମର ଯତ୍ନ ନବ। ଗୁରୁ ଦେଖୁଥିଲେ ଇଏ ପିଲାର ସଂଯମତା, ଆତ୍ମସଂଯମତା ଏବଂ କଷ୍ଟ ସ୍ୱୀକାର କରିବାର ଯୋଉ କ୍ଷମତା, ସାମର୍ଥ୍ୟ କେତେ ଅଛି, ତାପରେ ଜଣେ ଯାଇକି ଏଲିଜିବଲ ହବ ଏଇ ପ୍ରକାର ନଲେଜ ଜ୍ଞାନ ପାଇବା ପାଇଁ। ଏମିତିକି ଗୋଟିଏ ଗୋଟିଏ ଜାଗାରେ ଖାଲି ଗୁରୁ କୃପା କରିଦେଲେ ଏବଂ ଗୁରୁ କୃପାରୁ, କାରଣ ଏଇ ଜ୍ଞାନ ଗୁରୁ କୃପା ନହେଲେ ମିଳେ ନାହିଁ। ଆପଣ ଜାଣିଛନ୍ତି ଯେ ଆମର ପଦ୍ମପାଦଙ୍କର କଥା, ସିଏ ଗୋଟେ ସେମିତି ବେଶୀ ଭଲ ଷ୍ଟୁଡେଣ୍ଟ ନଥିଲେ ଏବଂ ଯେତେବେଳେ ସେ ତାଙ୍କର ଗୁରୁଙ୍କର କଣ କରୁଥିଲେ ନା ଲୁଗା ପଟା ନେଇକିରି ଧୋଉଥିଲେ, ସେବା କରୁଥିଲେ, କିନ୍ତୁ ଗୁରୁ ତାଙ୍କୁ ସବୁଠୁ ଶଙ୍କରାଚାର୍ଯ୍ୟ ଭଲ ପାଉଥିଲେ। ଏବଂ ତାଙ୍କୁ ଯେତେବେଳେ ସିଏ ଆସୁଛନ୍ତି ଭରା ନଦୀ, ଗଙ୍ଗା ନଦୀ, ଆସିବେ କେମିତି? ସନ୍ଧ୍ୟା ସମୟ ହେଲାଣି, ଗୁରୁ ଅପେକ୍ଷା କରିଛନ୍ତି। ଯେତେବେଳେ ଶିଷ୍ୟମାନେ ମଧ୍ୟ ଗୁଞ୍ଜରଣ କଲେଣି, ଗୁରୁଙ୍କର ଏମିତି ପାର୍ସିଆଲିଟି ରହିଛି, ଇଏ ଆସିପାରୁନାହାନ୍ତି, ଆଙ୍କ ପାଇଁ ଅପେକ୍ଷା କରିଛନ୍ତି। ଯେତେବେଳେ ସେ ଆସିଲେ, ତାଙ୍କର ସବୁ ପାଦ ଯୋଉଠି ପକଉଛନ୍ତି ଗୋଟେ ଗୋଟେ ପଦ୍ମ ଫୁଲ ହେଇଗଲା।
ତାଙ୍କର ନାଁ ହେଇଗଲା ପଦ୍ମପାଦ। ତେଣୁ ମୋ କହିବା କଥା, ଗୁରୁ କୃପା ଏଠି ମଧ୍ୟ ବହୁତ ବେଶୀ ଦରକାର। ତେଣୁ କୋଉମାନେ ପାରୁଥିଲେ, ଅଧ୍ୟୟନ କରୁଥିଲେ, only the initiated one can study Upanishad. ଗୁରୁ ତାଙ୍କୁ ପରୀକ୍ଷା କରିବେ, ବିଭିନ୍ନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ। ଗୁରୁକୂଳରେ ସମସ୍ତେ ଯୋଉ 12 ବର୍ଷ ରହିବେ, 12 ବର୍ଷରେ ବି ସମସ୍ତେ ଉତ୍ତୀର୍ଣ୍ଣ ହେଇପାରୁନଥିଲେ, କିଛି ପିଲାଙ୍କ ଆହୁରି ଅଧିକ ଲାଗୁଥିଲା। କିନ୍ତୁ ରାଜାର ପିଲାଟିଏ ଯଦି ଆସିଛି ଗୁରୁକୂଳକୁ, ସେ ସେଇ ପ୍ରକାର ଶ୍ରମ କରିବାକୁ ବାଧ୍ୟ। ଆଶ୍ରମ ମାନେ ସେଠି ଶ୍ରମ ତମେ ଦାନ କରିବ, ନିଜେ ସବୁ ପ୍ରକାର କାର୍ଯ୍ୟ ହାତରେ କରିବ। ତେଣୁ ଏଇଗୁଡା ଥିଲା ମଣିଷର କେତେ ଗୁଡ଼ିଏ ଏଲିଜିବିଲିଟି ଆଗ ଟେଷ୍ଟ କରାହଉଥିଲା। ତେଣୁ ସେଗୁଡିକ ହେଲା ପରେ ଗୁରୁ ପ୍ରସନ୍ନ ହେଇକି ବ୍ରହ୍ମବିତ ଭବ। ଗୋଟିଏ ଜାଗାରେ ଗୁରୁ କିଛି ପଢେଇଲେ ନାହିଁ, ସେ ସବୁ ପ୍ରକାରର ସେ ପିଲାଟିକୁ ମାନେ ଶିଷ୍ୟଙ୍କୁ ସବୁ ପ୍ରକାର କାମ ଦେଲେ। ସେ କାଠ ହାଣିଲା, ସେ ଯାଇକି ଜଙ୍ଗଲରେ ସବୁ କୃଷି ଫୃଷି ଏସବୁ ଜିନିଷ ଗୁଡିକ ମଧ୍ୟ ବୁଝିଲା, ଜଙ୍ଗଲରୁ ମଧ୍ୟ ଫଳ ସଂଗ୍ରହ କରିକି ଆଣିଲା। ଇଏ କହୁଛନ୍ତି, ମନେ ମନେ ଭାବୁଛନ୍ତି, ଗୁରୁ ମତେ କେତେବେଳେ ଶିକ୍ଷା ଦେବେ? ସେଥିପାଇଁ କହୁଛି, ଦେଖନ୍ତୁ, ଇଏ ମନ ବୁଦ୍ଧି କଥା ଯୋଉ ଏସବୁ ଦ୍ଵାରା ମାନେ ହବ ନାହିଁ। ବହୁତ ଦିନ ପରେ ସେ ବହୁତ ମାନେ ଭୟ କରିକି ଦିନେ ପଚାରିଲା ଯେ ମୁଁ ତ ଆଜ୍ଞା କିଛି ବି ଏଠି ଜାଣୁନି ବ୍ରହ୍ମଙ୍କ ବିଷୟ ବା ବିଦ୍ୟା କଣ। ଗୁରୁ କହିଲେ ଆହୁରି ଅପେକ୍ଷା କର। ଆହୁରି କିଛି ବର୍ଷ ଗଲା, ଗୁରୁ ଦିନେ ସନ୍ତୁଷ୍ଟ ହେଲେ ଏବଂ ତାଙ୍କୁ କହିଲେ ବ୍ରହ୍ମବିତ ଭବ। ଏଇ ଗୋଟିଏ ଯୋଉ ଆଶୀର୍ବାଦ, ସେ ପୁରା ଦେଖିଲା ବେଳକୁ ସମସ୍ତ ଜ୍ଞାନ ତାଙ୍କର ଭିତରେ ଉଦ୍ଭାସିତ ହେଲା। ଭାରତୀୟ ଦର୍ଶନର ଗୋଟିଏ ମହାନ ମାନେ ଅବଦାନ ମୁଁ କହିବି। ପାଶ୍ଚାତ୍ୟ ଦର୍ଶନକୁ ଦେଖନ୍ତୁ, ସେମାନେ କହୁଛନ୍ତି କଣ, ଆମେ ଗୋଟେ ବିଷୟ ଜାଣିଲେ, ଜାଣିବା ମାନେ କରିବା। ପ୍ଲାଟୋ କହିଲେ ଯେ ଜଷ୍ଟିସ ବିଷୟ ଜାଣିବ, ସେ ଜଷ୍ଟିସ ତାର ଜୀବନରେ ଦେଇପାରୁଥିବ, ନ୍ୟାୟ କଣ ସେମିତି ନ୍ୟାୟ ମାର୍ଗରେ ଚାଲୁଥିବ, ତାହେଲେ ବୁଝିବାକୁ ପଡିବ ଜଷ୍ଟିସ ସେ ବିଷୟରେ ଜାଣିଛି। ଭାରତୀୟ ଦର୍ଶନରେ କୁହାହେଲା knowing means doing, doing means becoming. A doing ଭିତରେ ରହିଗଲେ ପାଶ୍ଚାତ୍ୟ ବାଲା। ଡୁଇଂ ମିନ୍ସ ବିକମିଂ, ସେୟାରେ ହେଇଯିବ। ବ୍ରହ୍ମବିତ୍ ବ୍ରହ୍ମୈବ ଭବତି, ସେ ବ୍ରହ୍ମ ନିଜେ ବ୍ରହ୍ମାନୁଭବ ତାର ଆସିଯିବ। ତାର ଅର୍ଥ କଣ? ସେ ବ୍ରହ୍ମବିତ୍ ଯିଏ ହେଇଯିବ ତାର କଣ ହେଇଯିବ? ଆଉ ତାର ଆଉ କଣ ଦିଟା ହାତରୁ ଚାରିଟା ହାତ ବାହାରି ଯିବ କି ନା? ସେ ଦ୍ୱନ୍ଦ୍ୱାତୀତ ହେଇଯିବ। ଏ ଯାହା ଭଗବାନ କହିଛନ୍ତି ଅର୍ଜୁନଙ୍କୁ, ତମେ ତସ୍ମା ଯୋଗୀ ଭବାର୍ଜୁନ, ସେ ଦ୍ୱନ୍ଦ୍ୱ ଭିତରେ ରହୁଛନ୍ତି। ସାଧାରଣ ମନୁଷ୍ୟ ତାର ସବୁବେଳେ ସୁଖ ଦୁଃଖ, ଜୟ ପରାଜୟ, ହାନି ଲାଭ, ଭଲ ମନ୍ଦ, ଏ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଭିତରେ ମନୁଷ୍ୟ ରହିଥାଏ। କିନ୍ତୁ ସେଇ ଯୋଉ ଭଗବତ ଗୀତା ଯେ ସର୍ବ ଉପନିଷଦର ସାର, ସେଇ ଜାଗାରେ ଭଗବାନ ବୁଝଉଛନ୍ତି ଯେ ଏଇଗୁଡିକ ତମକୁ ଯେତେବେଳେ ତମେ ଟ୍ରାନସେଣ୍ଡ କରିବ, ତା ଦେହରୁ ଉତ୍ତୀର୍ଣ୍ଣ ହେଇଯିବ, ସେତେବେଳେ ଯୋଉ ସ୍ଥିତି ଆସିବ ତମର ଗୋଟେ ବ୍ରାହ୍ମୀ ସ୍ଥିତି। ଏଇସା ବ୍ରାହ୍ମୀ ସ୍ଥିତି ପାର୍ଥ, ଏଇଟା ବ୍ରାହ୍ମୀ ସ୍ଥିତି। ତମକୁ କିଏ ପ୍ରଶଂସା କଲା ତମେ ଉଲ୍ଲସିତ ହବନି, ତମକୁ କିଏ ବହୁତ ନିନ୍ଦା କଲା ତମେ ହବନି, ସେଥିରେ ତା ଉପରେ ଅସନ୍ତୁଷ୍ଟ ହବନି, ତମକୁ ଗୋଟେ କିଛି ମିଳିଗଲା ତମେ ସେଥିରେ ପୁଲକିତ ହବନି, ବହୁତ ବଡ ଗୋଟେ କ୍ଷତି ହେଇଗଲା ସେଥିରେ ନିରାନନ୍ଦ ମଧ୍ୟ ହବନି। ଏଇଟା ପ୍ରାକ୍ଟିସ କରିବା ଆମେ କେତେ କଷ୍ଟ ଜଣା ପଡେ, କିନ୍ତୁ ଭଗବାନ କହୁଛନ୍ତି ଯେ ଏଇ ଜିନିଷଟି କରିହବ। କଣ କେମିତି? ଭଗବାନଙ୍କୁ ଅର୍ଜୁନ ପଚାରୁଛନ୍ତି ଯେ ଆପଣ ତ ଏତେ କଥା କହିଲେ, କିନ୍ତୁ ଏଇ ଯୋଉ ବାୟୁ ଭଳିଆ ମୋର ମନ ସେ ଯେମିତି ଦୁଷ୍କର ଚଳମାନ ସବୁବେଳେ ତ ଇଏ ଚଞ୍ଚଳ ହେଇକିରି ଏଇଠି ମୁଁ କହୁଛି ଆପଣ ମାନଙ୍କୁ, ସେଇଠି ମୋର ରାଉରକେଲାରେ କିଏ ଶୁଣୁଛି ମୁଁ ସେଠି ବି ପହଞ୍ଚି ପାରୁଛି, କିଏ ଗୋଟେ ଆମର ଭାଇ ରହିଛନ୍ତି ଦିଲ୍ଲୀରେ ମୁଁ ପହଞ୍ଚି ପାରିବି, ସାଙ୍ଗେ ସାଙ୍ଗେ ମନ ପହଞ୍ଚି ପାରିବ, ମୋର ଶରୀର ନୁହଁ। ଏଇ ଚଳମାନ ଏତେ ମାନେ ପବନ ଠାରୁ ଆହୁରି ଅଧିକ ବେଗରେ ମୁଁ କେମିତି ଏଇ ମନକୁ କଣ୍ଟ୍ରୋଲ କରିବି? ଭଗବାନ ତାଙ୍କୁ କହୁଛନ୍ତି ତୁ ଯାହା କହିଲୁ ଅର୍ଜୁନ ତା ଠିକ, ମନକୁ ଆୟତ୍ତ କରିବା ଭାରି କଷ୍ଟ। ଏଗୁଡିକ ଅସଂଶୟ ମହାବାହୁ ମନ ଦୁର୍ନିଗ୍ରହ ଚଳମ, ହାର୍ଡ ଟୁ କଣ୍ଟ୍ରୋଲ, ଚଳମ, it's very very mobile.
କିନ୍ତୁ ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ଅଭ୍ୟାସ ଯୋଗ କଥା ଭଗବାନ ଏଠି କହିଦେଲେ। ତେଣୁ ଏଇ ଯୋଉ ଗୋଟେ we two ଆମର ଯୋଗିକ ଲାଇଫରେ ଆମେ କେତେ ଗୁଡ଼ିଏ ଜିନିଷ ଅଭ୍ୟାସ କରିବା। ଅଭ୍ୟାସ ଯଦି ନ କରିବା, ତାହେଲେ ଆମେ ଆଜି ତା ଭିତରେ ଯେମିତି ଗୋଟେ ଖସୁଛି, ଆମେ ଦେଖୁଛୁ ପିମ୍ପୁଡ଼ିଟିଏ ରୁଖାରୁ, ସେ ଫେର ଚଢୁଛି, ଫେର ଖସି ଆସୁଛି, ଫେର ଚଢୁଛି। ତେଣୁ ଏଇ ସେ ତାର ଚାଲିଛି ନିରବଚ୍ଛିନ୍ନ ପ୍ରୟାସ। ତେଣୁ ଆମର ଗୋଟେ ପ୍ରୟାସ ରହିବ ଏଇ ଜିନିଷକୁ ପ୍ରାପ୍ତ ହବା ପାଇଁ। ଏଇଟା ଗୋଟେ ନୁହେଁ ଯେ ବହୁତ ଗୋଟେ ସହଜିଆ ଜିନିଷ, ମୁଁ ଶୁଣିଦେବି। ଏ ଜନ୍ମ ଜନ୍ମାର ସଂସ୍କାର। କାହିଁକି ଆମକୁ ଏ ବିଷୟ ଶୁଣିବାକୁ ଭଲ ଲାଗୁଛି? ଆମେ ଆଜି କାହିଁକି ସମର କୋର୍ସ ଆଟେଣ୍ଡ କଲୁ? ବହୁତ ପିଲାମାନେ ଅଛନ୍ତି। ଏଇଟା ଗୋଟେ ସଂସ୍କାର ଆମ ଭିତରେ ଅଛି। ହଁ, ଭଗବାନ ଏହା କହିଛନ୍ତି, ଟିକିଏ ତ ଆମେ ଜାଣିବା। ଏ ମାନବ ଜୀବନରେ ଏତେ ସବୁ ଭଲ ଭଲ ଭଗବାନ ଆସିଛନ୍ତି, ଆମେ ତ ଟିକେ ତାଙ୍କର ମୁଖାରବିନ୍ଦରୁ ଶୁଣିବା, ସିଏ କଣ କହିଛନ୍ତି ଜାଣିବା। ତେଣୁ ଆମ ମାନଙ୍କର ଗୋଟେ ଅଭ୍ୟାସ କରିବା କଥା, ଗୋଟେ ବୈରାଗ୍ୟ। ବୈରାଗ୍ୟ ମାନେ ସେମିତି ଆମେ ଗୋଟେ ସଂସାର ପ୍ରତି ଆସକ୍ତି ଶୂନ୍ୟତା, ନିରାସକ୍ତ ଭାବଟା ହଉଛି ବୈରାଗ୍ୟ। ବୈରାଗ୍ୟ ମାନେ ନୁହେଁ ଯେ ଆମେ ଯେମିତି ସନ୍ନ୍ୟାସୀ ମାନଙ୍କ ଭଳିଆ ବେଶ ପୋଷାକ ଧାରଣ କରିବା। ଇଏ ଗୋଟେ ଡିଟାଚମେଣ୍ଟ, ଇଏ ଗୋଟେ ମଧ୍ୟ ଆଟିଚ୍ୟୁଡ, ମାନେ ଗୋଟେ ଆମେ କରୁଥିବା ଯାହା ଭଗବାନ କହିଛନ୍ତି ବାରମ୍ବାର ଯେ ପଦ୍ମପତ୍ରରେ ଗୋଟେ ମାନେ ରହିଛି ଜଳର ବିନ୍ଦୁଟିଏ, ସେ ଢଳ ଢଳ ହଉଛି, କିନ୍ତୁ ପତ୍ର ତା ଦ୍ଵାରା ପତ୍ରରେ ଲାଗୁନି ସେ ପାଣି, ସେ ନିର୍ଲିପ୍ତ ରହିଛି। ଏସବୁ ଜିନିଷ ଗୁଡିକ ଅଭ୍ୟାସ ଦ୍ଵାରା ହବ, ଏତେ ସହଜରେ ପ୍ରାପ୍ତ ହବନି। ଅଭ୍ୟାସ ଆଗ ପ୍ରଥମରୁ ଯୋଉ ଜିନିଷଟି କରିବାକୁ ପଡିବ, ସେଗୁଡିକ ହଉଛି ଇନ୍ଦ୍ରିୟ ସଂଯମ। ସେଥିପାଇଁ ଭଗବାନ କଣ କହିଲେ ନା, ଯେତେବେଳେ ଇନ୍ଦ୍ରିୟ ସଂଯମ କରୁଛେ ଆମେ ମାନେ ମିତହାରୀ ହବାଠୁ ଭଗବାନ କୋଉ ବିଷୟରେ ନ କହିଛନ୍ତି, ଆମ ଆହାର କେମିତି ହବ, ଆମର କେମିତି ପ୍ରକାରର ଖାଦ୍ୟ ଆମେ ଖାଇବା, ଆମେ କେତେ ଗୁଡେ ସମୟ ନଷ୍ଟ କେମିତି ନ କରୁଛେ, କଷ୍ଟ ନଷ୍ଟ କରିବାନି, ଏସବୁ ଜିନିଷ ଗୁଡିକ ଉପରେ ସାଧାରଣ ଯୋଉଟା ଆମେ କିଛି ଗୁରୁତ୍ୱ ମାନେ ଦେଇନଥାଉ, ଭଗବାନ ତା ଉପରେ ଅତ୍ୟଧିକ ଗୁରୁତ୍ୱ ଦଉଛନ୍ତି। କାରଣ ପ୍ରଭୁ ଆମକୁ ଅ ଆ ABCD ଶିଖେଇବାକୁ ଏଇଠୁ ଆରମ୍ଭ କରିଛନ୍ତି। ସାଙ୍ଗେ ସାଙ୍ଗେ ଯାଇକି ଆମକୁ କହୁନାହାନ୍ତି ଗୋଟେ ଏସେ ଲେଖିଦିଅ ବ୍ରହ୍ମ ଉପରେ। ଭଗବାନ ଏଇଠୁ ଶିଖଉଛନ୍ତି ଏଇ ଇନ୍ଦ୍ରିୟ ନିଗ୍ରହ। ତେଣୁ ଯୋଉଟା ଆମର ଯମ, ନିୟମ, ଆସନ, ପ୍ରାଣାୟାମ ସବୁ ଯୋଉ ଅଷ୍ଟାଙ୍ଗିକ ଯୋଗ ରହିଛି, ଯୋଉ ଅବସ୍ଥାଟା ସମାଧି ଶେଷରେ ପହଞ୍ଚୁଛି। ସମାଧି ହବା ମାନେ ମଣିଷ ରହିଥିବ ଜୀବନରେ, କିନ୍ତୁ ସେଟା ଗୋଟେ ଯୋଉ ଅବସ୍ଥା, ସେତେବେଳେ ମଣିଷ ସମ୍ପୂର୍ଣ୍ଣ ଭାବରେ ଯୋଉ ଆନନ୍ଦ ଅବସ୍ଥା, ଆଉ କିଛି ତା ଭିତରେ ନାହିଁ। ସେଟା ଭଗବାନଙ୍କର ଗୋଟିଏ, ଭଗବାନ ଆମକୁ ଯେତେବେଳେ ଆଡ୍ରେସ କରନ୍ତି, ସମ୍ବୋଧନ କରନ୍ତି, ସେ ଦିବ୍ୟାତ୍ମା ସ୍ୱରୂପ ଲାରା କହିଥାନ୍ତି। ଏ ଦିବ୍ୟ ଆତ୍ମା ଭାବରେ ମାନେ ଆମେ ହଉଛୁ ପ୍ରକୃତରେ ପୋଟେନ୍ସିଆଲି କଣ ଦିବ୍ୟ। ପୋଟେନ୍ସିଆଲି ସବୁ ଲୋକମାନେ ସେମାନେ ହଉଛନ୍ତି ଦିବ୍ୟ। ଏଇ ଦିବ୍ୟ ସ୍ଫୁଲିଙ୍ଗ ଆମ ଭିତରେ ଯୋଉ ରହିଛି, ଏଇ ଜିନିଷ ଗୁଡିକ କିଭଳି ଭାବରେ ପ୍ରସ୍ଫୁଟିତ ହବ, ଭଗବାନ ସେଥିପାଇଁ ଆସିଛନ୍ତି। ସେଥିପାଇଁ ଆମକୁ ବିଭିନ୍ନ ଛଳରେ ତାଙ୍କର ମେସେଜ ଥ୍ରୁରେ, ତାଙ୍କର ନିଜର ଗୋଟେ ଆଚରଣ ମାଧ୍ୟମରେ, ତାଙ୍କର ବିଭିନ୍ନ ଯୋଉ ମିରାକଲ୍ସରେ ହଉ, ବହୁତ ପ୍ରକାରରେ ଆମ ମାନଙ୍କୁ ଗୋଟେ ସୁପଥରେ ଚାଲିବା ପାଇଁ ପ୍ରବର୍ତ୍ତାଇଛନ୍ତି। ଏଇଟା ଆମର ଅହୋଭାଗ୍ୟ ବୋଲି ମୁଁ କହିବି। ତେଣୁ ୟା ଭିତରେ ଯୋଉ ପଦ୍ମଟି ସେଗୁଡ଼ିକ ମୁଦ୍ରିତ ହେଇକି ରହିଛି। ତେଣୁ ସୂର୍ଯ୍ୟ କିରଣ ପଡିଲେ ପଦ୍ମପତ୍ର, ପଦ୍ମ ଫୁଲ ଫୁଟିବ। ଏ ସୂର୍ଯ୍ୟ କିରଣ କଣ ନା ଜ୍ଞାନାଲୋକ ହଉଛି ସୂର୍ଯ୍ୟ କିରଣ। ଏ ଜ୍ଞାନାଲୋକରେ ଭଗବାନ କହୁଛନ୍ତି ଯେ ବ୍ରହ୍ମର ସ୍ୱରୂପ ବିଷୟ ଯେତେବେଳେ ପିଲାମାନଙ୍କୁ କହିଛନ୍ତି, ଏଥିରେ ସେ କହୁଛନ୍ତି ଯେ ତମେ ପ୍ରଥମ ଜିନିଷ ଯୋଉଟା ଅଭ୍ୟାସ କରିବ, ଜାଣିବ, ସତ୍ ଆଉ ଅସତର ଡିଫରେନ୍ସଟା ଜାଣ। ସତ୍ କଣ, ଅସତ୍ କଣ, ଏଇ ଡିଫରେନ୍ସଟା। କାରଣ ମୁଁ ଯୋଉ କହିଲି ତମକୁ ପରା ଅପରା ବିଷୟ କହୁଥିଲି, ସେ ପରା ଜ୍ଞାନ ସେଟା ସତ୍ଙ୍କ ବିଷୟରେ ଜ୍ଞାନ। ସେଇ ସତ୍ ହଉଛନ୍ତି, ତାଙ୍କୁ ଜାଣିବା ପାଇଁ ଆମେ ଅପରାର ଗୋଟେ ମାଧ୍ୟମ, ଯେମିତି ଗୋଟେ ଦେହ ସୁସ୍ଥ ଥିଲେ ଯାଇକି ଆମେ ଯୋଗ ସାଧନ କରିପାରିବୁ, ଅସୁସ୍ଥ ଦେହରେ ଆମେ କରିପାରିବୁନି। ତେଣୁ ଗୋଟେ ଏ ଅପରା ଏଇ ସଂସାରର ମଧ୍ୟ ଆବଶ୍ୟକତା ରହିଛି। ସଂସାରକୁ କୋଉ ଜାଗାରେ ଡିନାଇ କରାହେଇନି। ଏଇଟା ଗୋଟେ ଯୋଗୀ କେବେ ହେଲେ ସଂସାରକୁ ଡିନାଇ କରିଦଉନି। ସଂସାର ମାଧ୍ୟମରେ ରହିବା, କିନ୍ତୁ ନିର୍ଲିପ୍ତ ଭାବରେ ରହିବା। କେତେ ବେଶୀ ଉଦାସୀନ ଏ ସଂସାରର ସବୁ ଯେକୌଣସି ଗୋଟେ ଖେଳ ଘର ଭଳିଆ ଆମକୁ ମାନେ ଲାଗିବ। ଗୋଟେ ତାକୁ କହିଛନ୍ତି ଭଗବାନ ଯେ ଯୋଉ ତିନୋଟି ଅବସ୍ଥା ରହିଛୁ ଆମେ, ଜାଗ୍ରତ, ବର୍ତ୍ତମାନ ଆମର ଜାଗ୍ରତ ଅବସ୍ଥା, ଆପଣମାନେ ଶୁଣୁଛନ୍ତି, ମୁଁ କିଛି କହୁଛି, ଇଏ ଗୋଟେ ଜାଗ୍ରତ ଅବସ୍ଥା, କାରଣ ଏଇଟା ଇନ୍ଦ୍ରିୟ ମାଧ୍ୟମରେ ଚାଲିଛି ଆମର। ତାପରେ ଆମର ଗୋଟେ ସ୍ୱପ୍ନାବସ୍ଥା। ଏଇଟା ସ୍ୱପ୍ନ ଅବସ୍ଥାରେ କଣ ହଉଛି? Dream state. ସେଇ ଜାଗାରେ ଆମର ହାତ ଗୋଡ ଇଏ କାମ କରୁନି, କିନ୍ତୁ ମନ, ଏଇ ଇନ୍ଦ୍ରିୟଟି ଇଏ ସକ୍ରିୟ ଅଛି। ଆଉ ଗୋଟେ ସୁଷୁପ୍ତି ଅବସ୍ଥା, ଇଏ ଡିପ୍ ସ୍ଲିପ୍ ଷ୍ଟେଟ୍। ତାପରେ ଗୋଟେ ଅଛି ତୁରୀୟ ଅବସ୍ଥା, ସେ ଆମେ ଏଇ ଆଲୋଚନା ପର୍ଯ୍ୟାୟଭୁକ୍ତ କରୁନୁ। ସେ ସମ୍ପୂର୍ଣ୍ଣ ଭାବରେ ଯୋଉ ଆପଣଙ୍କୁ କହିଲି ଗୋଟେ ଆନନ୍ଦମୟ ଅବସ୍ଥା, ଯୋଉ ଭଗବାନଙ୍କୁ ବର୍ଣ୍ଣନା କରାହେଇଛି, ଯୋଉ କହୁଥିଲି ବ୍ରହ୍ମଙ୍କୁ ସେମାନେ ତ ଭାଷା ଦ୍ଵାରା କିଛି ଆଉ ବ୍ରହ୍ମଙ୍କୁ ବର୍ଣ୍ଣନା କରି ହେଲାନି। ସେ ତାପରେ କହିଲେ ତାଙ୍କର ସ୍ୱରୂପଟା ଯାହା ଖାଲି କହିଲେ, ସିଏ ହଉଛନ୍ତି ସତ୍, ପିଓର ଏକ୍ଜିଷ୍ଟେନ୍ସ, ଚିତ୍, ପିଓର କନସିୟସନେସ, ଆନନ୍ଦ, ପିଓର ବ୍ଲିସ୍। ଏଇଟା ହଉଛି ସ୍ୱରୂପ। କାରଣ ସତ୍ କହିବାର ଏଠି ବ୍ରହ୍ମଙ୍କର ମାନେ ସ୍ୱଭାବ ସେଇଆ। ସବୁ ଜିନିଷ ଯାହା ଆମେ ଦେଖୁଛେ ଏଇ ଜଗତରେ, ସବୁ ଜିନିଷ ଚେଞ୍ଜିଂ, ଟ୍ରାଞ୍ଜିଟୋରି, କ୍ଷଣିକ। ବୁଦ୍ଧ କହିଲେ ଚାରି ଆର୍ଯ୍ୟ ସତ୍ୟରେ ସର୍ବକ୍ଷଣିକମ ସର୍ବ ଦୁଃଖମ। ତାହେଲେ ସର୍ବକ୍ଷଣିକ, ସବୁ ଗୋଟେ ମୋମେଣ୍ଟରେ ଆର ମୋମେଣ୍ଟକୁ ସେଇ ଜିନିଷଟି ନାହିଁ, ଚେଞ୍ଜ ହେଇଗଲାଣି, କାରଣ ସେ ଆଉ ଗୋଟେ ସମୟରେ ସେ ଅବସ୍ଥାପିତ। ସମସ୍ତେ ଆମେ ଯୋଉ ରହୁଛେ, ଗୋଟେ ଫଣ୍ଡାମେଣ୍ଟାଲ ଜିନିଷ ଆମକୁ ଜାଣିବାକୁ ହବ, ଆମର ଅବସ୍ଥିତିଟା ଗୋଟେ ସ୍ପେସ୍ ଟାଇମ ଭିତରେ ରହୁଛି। ଏଇ ସ୍ପେସ୍, ଟାଇମ ଆଣ୍ଡ କଜାଲିଟି, ଏଇ ତିନୋଟି ଯାକ ଭିତରେ ଆମ ମାନଙ୍କର ଏକ୍ଜିଷ୍ଟେନ୍ସ ରହିଛି। ଆମେ ଯେତେବେଳେ ଭାବୁ ଯେ ଭଗବାନ ଏଇଠି ଥିଲେ, ଆମେରିକାରେ କେମିତି ଯାଇକି ସେଠି ଦର୍ଶନ ଦେଲେ, ସେଠି କେମିତି ଭାବରେ ଯାଇକିରି ପହଞ୍ଚିଲେ, ସେଠି ଇନ୍ଦୋରରେ କେମିତି ପହଞ୍ଚିଗଲେ, ତାଙ୍କର ବନ୍ଧୁ ଭାବରେ କେମିତି ଆସିଲେ? ଭଗବାନ ଗୋଟିଏ ସମୟ ବା ଗୋଟିଏ ସ୍ପେସ୍, ସ୍ଥାନ, କଜାଲିଟି ଦ୍ଵାରା ଆବଦ୍ଧ ନୁହନ୍ତି। ଆମେ ଯାହା କରୁ, ଗୋଟିଏ ତାର କଜ ଥାଏ, ତାପରେ ଇଫେକ୍ଟ ଥାଏ। ଭଗବାନ କୌଣସି କର୍ମର ଋଣ ପରିଶୋଧ କରିବା ପାଇଁ ଆସିନାହାନ୍ତି, କିନ୍ତୁ ମଣିଷ ବଦ୍ଧ ଜୀବ, ତାର କର୍ମ ଅନୁସାରେ ସେ ଗୋଟେ ଜନ୍ମ ନେଇଛି ଏବଂ ତାର ଲକ୍ଷ୍ୟ ହଉଛି ଯୋଉ ମୁକ୍ତି, ତାମାନେ କର୍ମ ବନ୍ଧନରୁ ମୁକ୍ତି। ତେଣୁ ଏଇ ଯୋଉ ସତ୍ ଜିନିଷ, ଭଗବାନ ହଉଛନ୍ତି ସତ୍ ଏବଂ ସେ ସବୁବେଳେ ଅଛନ୍ତି ସେଠି। ବ୍ରହ୍ମ ବୋଲି ତାଙ୍କୁ କୁହାଯାଇଛି, ବୃହମରୁ ଆସିଛି ବ୍ରହ୍ମ, that which grows, ସବୁବେଳେ ଯିଏ ବୃଦ୍ଧି ପ୍ରାପ୍ତ ହେଇଥାଏ, ତାମାନେ there is no decay. ସତରେ ତାପରେ ଆମର ଆସୁଛି ଚିତ୍, କନସିୟସନେସ। ଆମେ ଗୋଟେ ଜିନିଷ କେମିତି ଜାଣୁଛୁ? ଏ ଚିତ୍ ଶକ୍ତି ଦ୍ଵାରା। ସେଇଟା ମଧ୍ୟ ସେଇ ବ୍ରହ୍ମଙ୍କଠୁ ଗୋଟିଏ, ଆମେ ଯେହେତୁ ଡିଭାଇନ, ଆମ ଭିତରେ ସେଥିପାଇଁ ସେଇ ଚିତ୍ ଶକ୍ତି ମଧ୍ୟ ରହିଛି। ଏବଂ ଆମକୁ କାହିଁକି ଆନନ୍ଦ ଲାଗୁଛି? ବହୁତ ଦିନ ପରେ ହଷ୍ଟେଲରୁ ତମେମାନେ ଘରକୁ ଗଲ, ମାଙ୍କୁ ଦେଖିଦେଲ, ବହୁତ ଖୁସି ଲାଗିଲା। ଏ ଆନନ୍ଦର ଗୋଟେ ପରିପ୍ରକାଶ, କାରଣ ଆମ ଭିତରେ ସେଇ ସତ୍ ଚିତ୍ ଆନନ୍ଦ ସେ ହିଁ ରହିଛନ୍ତି। ଏ ଯେ ମ୍ୟାନ୍ is potentially divine କହିବାର ଅର୍ଥ, ଏଇ ତିନୋଟି ଯାକ ସ୍ୱରୂପ ଯୋଉ ଭଗବାନଙ୍କର, ସେଇଟା ପ୍ରତ୍ୟେକ ମନୁଷ୍ୟର ଅଛି। ଡିଫରେନ୍ସ ହଉଛି, ବାବା ଯେତେବେଳେ କହନ୍ତି ଭଗବାନଙ୍କୁ ବହୁତ ସବୁ ସମାଲୋଚନା କଲେ ବଡ ବଡ ସବୁ ଖବର କାଗଜ ବାଲା, ଇଏ କଣ ନିଜକୁ ଭଗବାନ କହୁଛନ୍ତି? ଏରେ କଣ ଭଗବାନଙ୍କର ସ୍ୱରୂପ କଣ ସେମାନେ ଜାଣିଛନ୍ତି? କଣ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧରିଥିଲେ ଭଗବାନ? ଭଗବାନ କହିଲେ, ବିଷ୍ଣୁ ଶବ୍ଦର ଅର୍ଥ କହିଲେ, ବିଷ୍ଣୁ ଶବ୍ଦର ଅର୍ଥ ହଉଛି ଅଲ୍ ପରଭେସିଭ। ତା ମାନେ ନୁହେଁ ବିଷ୍ଣୁ ସର୍ବତ୍ର ବିଦ୍ୟମାନ, ସବୁ ଜାଗାରେ ଜଣେ ଶଙ୍ଖ ଚକ୍ର ଗଦାଧାରୀ ମାନେ ବିଷ୍ଣୁଙ୍କୁ ତମେ ଦର୍ଶନ କରିବ ନା। ଯୋଉ ଜୀବ ଦର୍ଶନ କରୁଛୁ, ସେ ବିଷ୍ଣୁଙ୍କର ଗୋଟିଏ ହଉଛି ପ୍ରତୀକ, ସିଏ ବିଷ୍ଣୁଙ୍କର ଗୋଟିଏ ସ୍ୱରୂପ। ଏଇ ଜ୍ଞାନରେ ତମେ ମାନେ ଦେଖ, ତାହେଲେ ସେଇଟାକୁ ଭଗବତ ଗୀତାରେ କହିଲେ ଯେ ମାଂ ପଶ୍ୟତି ସର୍ବତ୍ର ସର୍ବତ୍ର ମୟି ପଶ୍ୟତି। ତେଣୁ ଏଇ ଯୋଉ ଜିନିଷ ଗୁଡିକ ଦିଟି ଯାକ ଦେଖନ୍ତୁ, ଏପଟେ ଆମର ଗୋଟେ ଯୋଗିକ ଆଟିଚ୍ୟୁଡ ଟୁୱାର୍ଡସ ଲାଇଫ ରହିଲେ, ଏପଟେ ଉପନିଷଦର ଯୋଉ ଗୂଢ ଜ୍ଞାନ, ଯୋଉ ବ୍ରହ୍ମ ବିଦ୍ୟା, ତାକୁ ଆମେ ବୁଝିପାରିବା ସେ ବ୍ରହ୍ମଙ୍କର ସ୍ୱରୂପ। ତେଣୁ ଯୋଉ ସଚ୍ଚିତ ଆନନ୍ଦ ଭଗବାନ କହିଛନ୍ତି, ଆମେ ସମସ୍ତେ ହଉଛୁ କଣ ନା ସେଇଥିରୁ ଆମ ମାନଙ୍କର ଉତ୍ପନ୍ନ ଆମେ ହେଇଛୁ, ସେଇଠି ବିଲୀନ ହଉଛୁ। ଗୋଟେ ସମୁଦ୍ର ଆଉ ଢେଉ ଗୁଡିକ ସହିତ ଭଗବାନ କମ୍ପେୟାର କରିଛନ୍ତି। ଢେଉ ଗୁଡିକ ସେଇ ସମୁଦ୍ରରୁ ଜାତ, ତେଣୁ ସମୁଦ୍ରର ସେଇ ଗୁଣ ଗୁଡିକ ନିଶ୍ଚିନ୍ତ ରହିବ। ଢେଉ ଗୁଡିକ ମଧ୍ୟ ଯେତେବେଳେ ବିଲୀନ ହେଇଯାଆନ୍ତି, ସେଇ ସମୁଦ୍ର ଭିତରେ ହେଇଯାଆନ୍ତି। ତେଣୁ ଢେଉ ମାନେ ଗୋଟେ ଅଲଗା ଏଇ ଜିନିଷ, ଏଗୁଡିକ ଅଦ୍ୱୈତ ବେଦାନ୍ତର କଥା। ତେଣୁ ଯେତେବେଳେ ବେଦାନ୍ତ କଥା ଆସିଲା, ଆମେ ଗୋଟେ ତାକୁ ତିନି ପ୍ରକାରର ଭଗବାନ କହିଛନ୍ତି, ଟିକେ ଟିକେ ଅଳ୍ପ ଅଳ୍ପ ସମୟରେ ମୁଁ କହିବି ଯେ ଗୋଟିଏ ହେଲା ଅଦ୍ୱୈତ, ଯୋଉଠି ଜୀବ ବ୍ରହ୍ମୈବ ନା ପର ଶଙ୍କରାଚାର୍ଯ୍ୟ କହିଲେ। ଗୋଟିଏ ହେଲା ଦ୍ୱୈତ, ମାଧ୍ୱାଚାର୍ଯ୍ୟ। ତିନୋଟି ଆଚାର୍ଯ୍ୟ, ଏଇ ତିନୋଟି ମାନେ ବଡ ବଡ ଯୋଉ ତତ୍ତ୍ୱ ତାର ପ୍ରଣେତା ସେମାନେ। ଏବଂ ତାପରେ ହଉଛି ବିଶିଷ୍ଟ ଦ୍ୱୈତ, ଯୋଉଟା ହଉଛି ରାମାନୁଜାଚାର୍ଯ୍ୟ। ଏଇ ବେଦାନ୍ତରେ ଆମେ ଉପନିଷଦ ଗୁଡିକ ପ୍ରାୟ ଅଦ୍ୱୈତ ବେଦାନ୍ତର ମାନେ ବହୁତ ମାନେ ଛାପ ସୁସ୍ପଷ୍ଟ ହେଇକି ରହିଛି। ଯଦିଓ ଶ୍ୱେତାଶ୍ୱତର ଉପନିଷଦ ହେରିକାରେ ଆମେ ଦେଖୁଛେ ସେ ବିଶିଷ୍ଟ ଦ୍ୱୈତ ରହିଛି, କୋଉ କୋଉ ଜାଗାରେ ଦ୍ୱୈତ ମଧ୍ୟ ଦର୍ଶନ ଆସୁଛି, କିନ୍ତୁ ଏଇଥିରେ ଯୋଉ ରହିଛି ଜୀବ ବ୍ରହ୍ମୈବ ନା ପରହ, ଭଗବାନ ମଧ୍ୟ ଆମକୁ ସେ ବିଷୟରେ କହନ୍ତି ବାରମ୍ବାର। ତାହେଲେ ମଣିଷ କାହିଁକି ଭାବି ପାରୁନାହିଁ? ଏଇ ପ୍ରଶ୍ନ ସ୍ୱାଭାବିକ ଭାବରେ ଆମ ମନରେ ଆସିଥାଏ ଯେ ଯଦି ଏ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଜୀବ ବ୍ରହ୍ମୈବ ନା ପର, ଭଗବାନ ତାଙ୍କର ଡିସ୍କୋର୍ସରେ ଶଙ୍କରାଚାର୍ଯ୍ୟଙ୍କର କଥାଟି ମଧ୍ୟ ଆଣିଲେ ଏଇ ବ୍ରହ୍ମଙ୍କ ବିଷୟରେ ଡେସ୍କ୍ରିପସନ ଦେଲା ବେଳେ। ବ୍ରହ୍ମ ହଉଛନ୍ତି, ଏବେ ମୁଁ କହୁଥିଲି ଯେ ସେ ସତ୍, ଶଙ୍କରାଚାର୍ଯ୍ୟ କହିଲେ ସେ ଏକମାତ୍ର ସତ୍ୟ, ସେ ହଉଛନ୍ତି ଅଦ୍ୱିତୀୟ, ଦ୍ୱିତୀୟ ନାସ୍ତି ହଉଛନ୍ତି। ସତ୍ ଶବ୍ଦର ଅର୍ଥ ହଉଛି କଣ? ଯାହା ଥିଲା, ଯାହା ଅଛି, ଯାହା ରହିବ, ତାହା ହେଲା ସତ୍। ତେଣୁ ଆମେ ଏଇ ସଂସାରଟା ହଉଛି କଣ? ସଂସାରଟାକୁ ସେ କହିଲେ ଜଗତ ମିଥ୍ୟା। ଜଗତ ହଉଛି ଯାହା ସବୁବେଳେ ମୁଭ କରୁଥାଏ। ଜଗତ ଶବ୍ଦର ଅର୍ଥ ହଉଛି ସେଇଆ, which moves, ମାନେ ସବୁବେଳେ ମୁଁ ପ୍ରତି ମୁହୂର୍ତ୍ତରେ, ଇଏ ହଉଛି ଜଗତ ଏବଂ ଇଏ ମିଥ୍ୟା। ଏଇଟାକୁ ଟିକେ ଆମେ, ଏଇଟା ଗୋଟେ ବହୁତ ବଡ ତତ୍ତ୍ୱ, ଟିକେ ଜାଣିବା କଥା ଯେ ଜଗତ ମିଥ୍ୟା ମାନେ କଣ? ଜଗତ ନାହିଁ ନା, ଜଗତ ମିଥ୍ୟା ଶବ୍ଦ ଏଠି ଅଲଗା, ତାର କୋଉ ଭାବରେ ବ୍ୟବହାର କରାହେଇଛି ନା ଯାହା ଅଛି କିଛି ସମୟ ପାଇଁ, ନାହିଁ ପର ସମୟ ପାଇଁ, ଏ ଜଗତ ମିଥ୍ୟା। କିନ୍ତୁ ଜୀବର ସ୍ୱଭାବ, ଯେହେତୁ ଜୀବ ସେ ପରମାତ୍ମାଙ୍କ ଠାରୁ ଆସିଛି, ସମୁଦ୍ରରୁ ଉତ୍ପନ୍ନ ହେଇଛି, ସମୁଦ୍ରରେ ବିଲୀନ ହବ, ତେଣୁ qualitatively there is no difference. ତେଣୁ ଜୀବ ବ୍ରହ୍ମୈବ ନ ପର, ଅଲଗା ନୁହେଁ। ଭଗବାନ କହନ୍ତି ଯେ I am God, you are also God. Difference ହଉଛି I know it, you have not realized it, ଏପର୍ଯ୍ୟନ୍ତ ତମେ ବୁଝିନ। ଏବଂ ଭଗବାନଙ୍କର ମନୁଷ୍ୟ ଦେହ ଧାରଣ କରିବାର ଗୋଟେ ବହୁତ ବଡ ଅଭିପ୍ରାୟ ଥିଲା ଏଇ ରୂପାନ୍ତରଣ। ଆମେ କହୁଛେ ଭଗବାନ ସଂହାର କରିବାକୁ ଆସିନଥିଲେ, ଭଗବାନ ସଂସ୍କାର କରିବାକୁ ଆସିଥିଲେ। କଣ ସଂସ୍କାର କରିବେ? ଯେ ଆମେମାନେ ଏଇ କ୍ଷୁଦ୍ରତା ଆମେ ଉର୍ଦ୍ଧ୍ୱକୁ ଯିବା। କି ମୁଁ ଗୋଟେ କ୍ଷୁଦ୍ର ଜୀବ, ମୁଁ କିଛି ମୋ ଦ୍ଵାରା ହବନି। ଭଗବାନ ଆସିଲେ, ଭଗବାନ କହିଲେ ଆରେ ତୁ ହଉଛୁ, ତୁ କ୍ଷୁଦ୍ର ନୁହେଁ, ତୁ ପରା ଗୋଟେ ଡିଭାଇନ ନିଜେ। ତୁ ଏଇଭଳି ମାୟାରେ ରହିବା ଯୋଗୁ ତୁ ନିଜକୁ ଏହା ଭାବୁଛୁ। ମୁଁ ଅଳ୍ପ ସମୟରେ କହିବି ଆପଣଙ୍କୁ, ବିବେକାନନ୍ଦ ଯୋଉ ଗଳ୍ପଟି ସବୁବେଳେ କହନ୍ତି, ଏଇଟା ମଧ୍ୟ ସେ ୟୁଥ ମାନଙ୍କୁ ସ୍ପେସିଆଲି ବହୁତ ବାର ଏଇ ଗଳ୍ପଟି କହିଛନ୍ତି, ଯୋଉଟା ଆମର ଆସିଛି ବେଦାନ୍ତରୁ ଏଇ ଗଳ୍ପଟି ଉଦ୍ଧାର କରାହେଇଛି, ଯେ ଗୋଟିଏ ସିଂହର ଶାବକ ମା ସହିତ ବୁଲୁ ବୁଲୁ ସିଂହୀ ଠାରୁ କଣ ହେଲା, ସେ ବିଚ୍ଛିନ୍ନ ହେଇଗଲା। ଘୋର ଜଙ୍ଗଲ, ଏବଂ ଏଇ ବହୁତ ଖୋଜିଲା ପରେ ମଧ୍ୟ ଏଇ ଶାବକର ପତ୍ତା ତାର ମା ପାଇଲା ନାହିଁ। ଛୋଟ ଛୁଆ, ସିଏ କାନ୍ଦୁଥାଏ, ସେ ତାର ଗୋଟିଏ ମାନେ ଜାଗାରେ ବସିଛି, ମାକୁ ପାଉନି, ବହୁତ ମାନେ ଦୁଃଖିତ ଅଛି। ଇଏ ମେଣ୍ଢା ଗୋଟିଏ ମାଟିଏ ତାର ତିନୋଟି ଶାବକ ଧରିକି ସେ ବାଟେ ଯାଉଛି। ମା ମାନଙ୍କ ସ୍ୱରୂପ ସର୍ବତ୍ର ସମାନ, ମନୁଷ୍ୟ ପଶୁ ପକ୍ଷୀ ନିର୍ବିଶେଷରେ ମା ମାନେ ସ୍ନେହମୟୀ, କରୁଣାମୟୀ, ଏଥିରେ ସନ୍ଦେହ ନାହିଁ। ଆପଣ ଦେଖୁଥିବେ ବହୁତ ଭିଡିଓରେ ସେ କୁକୁରଟି ମାଙ୍କଡଟି ଆଣିକିରି କେମିତି ରଖିଛି, ସେ କୁକୁର ଛୁଆକୁ ଗେଲ କରୁଛି। ତେଣୁ ଇଏ କଣ କଲା, ଦେଖିଲା ୟାର ସ୍ୱତଃ ଗୋଟେ କରୁଣା ଜାତ ହେଲା ଯେ କଣ ସିଂହ ଛୁଆଟି କଣ କାନ୍ଦୁଛି, ପାଖରେ କେହି ନାହାନ୍ତି, ବୋଧେ ତାର ମା ନାହିଁ। ସେ ତାକୁ ନେଇଗଲା ସାଙ୍ଗରେ। ନେଲା ପରେ ସେ ତାର ପିଲା ଗୁଡିଏ ଥିଲେ, ତାଙ୍କ ସାଙ୍ଗରେ ବଢିଲା, ସେମିତି ତୃଣ ଭୋଜନ କଲା, ତାଙ୍କ ଭଳିଆ ଯେମିତି ସେମାନେ ଶବ୍ଦ କରନ୍ତି ସେମିତି ଶବ୍ଦ ଶିଖିଲା, ସେଇଭଳି କଲା। ଏମାନେ ବହୁତ ଟିମିଡ ଥିଲେ, ସେ କୋଉମାନେ ମେଷର ଛୁଆ ମାନେ, ସେଇ ମେଣ୍ଢାର ପିଲାମାନେ। ଏଇଠି ମଧ୍ୟ ୟାର ଗୁଣ ଗୁଡିକ କାଳକ୍ରମେ ସେମାନଙ୍କଠୁ ମଧ୍ୟ ଗୁଣ ଗୁଡିକ ଆହରଣ କଲା, ସେ ଭୟାଳୁ ହେଲା। ବହୁତ ବର୍ଷ ପରେ ବିତିଗଲା ପରେ ଥରେ ଏଇ ଛୁଆଟି ଟିକେ ବଡ ହେଇଗଲାଣି, ସିଏ ଜଙ୍ଗଲରେ ବୁଲୁଛି, ତାର ମା ସାଙ୍ଗରେ ଭେଟ ହେଲା। ମା ସାଙ୍ଗରେ ଯେତେବେଳେ ଭେଟ ହେଲା, ତା ମା ବହୁତ ଖୁସି ହେଇଗଲା। କହିଲା, ଏଇ ମୋର ଛୁଆ ଯାହାକୁ ମୁଁ ଏତେ ବର୍ଷ ତଳେ ହରେଇଥିଲି, କୋଉଠି ସେ ଚାଲି ଯାଇଥିଲା ଛାଡିକି। ତାକୁ ଡାକିଲା। ଇ ତାକୁ ଦେଖିକି ସିଂହକୁ ଏତେ ଭୟଭୀତ ହେଇଗଲା, ତା ପାଖକୁ ଗଲାନି। ସେ କହିଲା, ଦେଖେ, ତୁ ହଉଛୁ ସିଂହୀର ଛୁଆ, ତୁ ଗୋଟେ ମାନେ ବଳ ବୀର୍ଯ୍ୟରେ ତୁ ହଉଛୁ ମାନେ ଅନୁପମ, ଏଇ ଯେତେ ଜଙ୍ଗଲରେ ପଶୁ ଅଛନ୍ତି ତୋର ବଳ ସହିତ କାହାର ସମାନ ନାହିଁ, ତୁ ସିଂହର ଛୁଆ, ଏମିତି କଣ ବ୍ୟବହାର କରୁଛୁ? ସେ କହିଲା, ନାଇଁ ନାଇଁ, ମୁଁ ସେଇ ମେଷର ଶାବକ। ତାକୁ ନେଇକି ଗୋଟେ ଜଳାଶୟ ନିକଟକୁ ନେଲା। କହିଲା, ତୋ ମୁହଁକୁ ଦେଖ, ତା ମୁହଁ ଆଉ ମୋ ମୁହଁକୁ ଦେଖ। ଯେତେବେଳେ ଦେଖିଲା, ସେ ସିଂହୀ ଦେଖୁଛି ସିଂହର ଶାବକ ତ ବଡ ହେଇଯାଇଛି, ସେ ଛୁଆଟି ଦେଖୁଛି, ଆରେ ମୋ ମୁହଁଟା ତ ଯେମିତି, ମୋ ମାର ମୁହଁ ତ ଠିକ ସେମିତି, ମୁଁ ତାହେଲେ ସିଂହୀର ଛୁଆ। ତା ଭିତରେ ଗୋଟିଏ ପୂର୍ବ ସ୍ମୃତି ଜାଗ୍ରତ ହେଇଗଲା, ଯାହା ନଷ୍ଟ ମୋହ ସ୍ମୃତି ଲବ୍ଧ୍ୱା ପ୍ରସାଦାତ ଅର୍ଜୁନ। ସବୁ ଶୁଣିଲା ପରେ ଗୀତା ଅର୍ଜୁନ କହୁଛନ୍ତି ଭଗବାନଙ୍କୁ ଯେ ତମ ପ୍ରସାଦରୁ ବର୍ତ୍ତମାନ ମୋର ପୂର୍ବ ସ୍ମୃତି ଜାଗ୍ରତ ହେଲା, ମୋର ମୋହ ସବୁ ନଷ୍ଟ ହେଇଗଲା। ତେଣୁ ଇଏ ଯୋଉ ଛୁଆଟି ଥିଲା ମୋହାବିଷ୍ଟ ହେଇକିରି, ସିଏ ହଉଛି ୟାର ମେଣ୍ଢାର ଶାବକ ବୋଲି ତାର ସେ ଭ୍ରାନ୍ତି ଦୂର ହେଇଗଲା। ମୋ କହିବାର ଅର୍ଥ, ଏଇ କଥାଟି କାହିଁକି ବିବେକାନନ୍ଦ କହନ୍ତି, ସେ ଆମମାନଙ୍କ ଭିତରେ ଏତେ କ୍ଷୁଦ୍ରତା, ଦୀନହୀନତା ସବୁ ରହିଯାଉଛି ଆମ ଭିତରେ। ପ୍ରକୃତ ଯୋଉ ଗୋଟେ we are God, we are divine, ଏଇ ପ୍ରକାର ଗୋଟେ ବୋଲ୍ଡନେସ୍, ସାହସ ଦବା ପାଇଁ ଭଗବାନ ଆସିଥିଲେ। ଏବଂ ଭଗବାନ ସଂସ୍କାର ମାଧ୍ୟମରେ ଆମକୁ ସଂସ୍କାରିତ କରିଛନ୍ତି ଯେ ତମେ ମାନେ ରୂପାନ୍ତରିତ ହୁଅ, ତମେ ମାନେ ଏଇ ଆନିମଲ। କାଲି ତମମାନଙ୍କୁ ପଦ୍ମା ମାଉସୀ କହୁଥିଲେ ଯେ ମୁଁ ଗୋଟେ I am not an animal, I am a human being, I am a man, I am not only a man, I am also divine. କାରଣ ମଣିଷ ହିଁ ମାଧବ ହେଇପାରିବ। ମଣିଷ ଗୋଟେ ହବା ପାଇଁ ତେଣୁ ଏଇ ଯୋଉ ଜିନିଷ ଗୁଡିକ ଭଗବାନ ଶିଖେଇବା ପାଇଁ, ଶିକ୍ଷା ଦେବା ପାଇଁ ଉପନିଷଦର ଯୋଉ ମହାନ ତତ୍ତ୍ୱ ଗୁଡିକ ଭଗବାନ ଏତେ ସୁନ୍ଦର ଭାବରେ, ପ୍ରାଞ୍ଜଳ ଭାବରେ ଏ କଥା ଗୁଡିକ ଆମକୁ ବୁଝଉଛନ୍ତି। ତେଣୁ ଆମେ ବୁଝିବା ଯେ ଆମ ଭିତରେ ସେଇ ଶକ୍ତି ରହିଛି, ସେଇ ସମ୍ଭାବନା ରହିଛି, ସେ ସମ୍ଭାବନା ଗୁଡିକ ନଷ୍ଟ ହେଇଯାଉଛି। ଆମର ଷଡ଼ ରିପୁ ଆମକୁ ଡୋମିନେଟ କରୁଛନ୍ତି। ଆମର କାମ କ୍ରୋଧ, ଭଗବାନ କହୁଛନ୍ତି ଏଇ ଯୋଉ କାମ କ୍ରୋଧ ଏତେ ପ୍ରଧାନ ଶତ୍ରୁ ତମର, ତମେ ତେଣୁ ନେଚର ଅଫ ଟ୍ରୁଥ ଟା ବୁଝିବା ପାଇଁ ଯେ ମୁଁ ହଉଛି ସେଇ ସଚିଦାନନ୍ଦ ସ୍ୱରୂପ, ମୁଁ ହଉଛି ସେଇ ଅବିନାଶୀ ଆତ୍ମା, ଏଇଟା ବୁଝିବା ପାଇଁ ଆମ ମାନଙ୍କ ଭିତରେ ସେ ଶକ୍ତିଟା ନାହିଁ। କାରଣ ଆମେ ଅଜ୍ଞାନତା ଦ୍ଵାରା, ମାୟା ଦ୍ଵାରା ଆଚ୍ଛାଦିତ। ପ୍ରଭୁ ଉଦାହରଣ ଦଉଛନ୍ତି ଶଙ୍କରାଚାର୍ଯ୍ୟଙ୍କର ଯୋଉ ଅତି ଗୋଟିଏ ମାନେ ପପୁଲାର ମାନେ ଏକ୍ଜାମ୍ପଲ, ଶଙ୍କରାଚାର୍ଯ୍ୟ କହନ୍ତି ସ୍ନେକ୍ ଆଉ ରୋପର ଉଦାହରଣ ଦେଇଛନ୍ତି। ଆମେ କେମିତି ମାନେ ଏଇ ଜଗତ ମିଥ୍ୟା ବୋଲି କେମିତି ଜଗତ ମିଥ୍ୟା ଜଗତକୁ ସତ ବୋଲି କେମିତି ଭାବୁ। ଯେତେବେଳେ ଅନ୍ଧାରରେ ଆମେ ଗୋଟେ ବାହାରୁ ଆସୁଛୁ, ଘରେ ଲାଇଟ ନାହିଁ, ଟିକେ ମାନେ ସେତେବେଳକୁ ଟ୍ୱିଲାଇଟ ସମୟ, ଅଳ୍ପ ଅଳ୍ପ ଆଲୋକ ଅଛି, ଗୁଡେଇ ତମ ରୁମ ଭିତରେ ପଶିଗଲା ବେଳକୁ ଏକଦମ ଗୁଡେଇ ହେଇକିରି ଗୋଟିଏ କଣ ଗୋଟିଏ ରୋପ ଭଳିଆ ଗୋଟେ ଜିନିଷ ପଶିଛି, ରହିଛି, ଗୁଡେଇ ହେଇକି ସେ ସାପ ଭଳିଆ ଦିଶୁଛି। ହଠାତ୍ କଣ ହଉଛି ଆମର ଏଇଟା ଆସିଗଲା ଚିନ୍ତାରେ ଏବଂ ଆମ ପାଟିରୁ ମା ଦୌଡ଼ି ଆସ ସାପ, ଏବଂ ତା ଦେହରେ ମଧ୍ୟ ଆମର ସ୍ୱର ଭୟାର୍ତ ସ୍ୱର ହେଇଯାଉଛି ଏବଂ ଆମେ ଚିତ୍କାର କରୁଛୁ। ଯେତେବେଳେ ମା ସୁଇଚ ସେଠି ଆସିକି ଲଗେଇ ଦଉଛନ୍ତି, ଦେଖିଲା ବେଳକୁ ଏଇଟା ଗୋଟେ ରୋପ, ଗୋଟେ ଦଉଡି। ଏ ଦଉଡିକୁ ଗୋଟେ ସର୍ପର ଭ୍ରାନ୍ତି, ଏ ଯୋଉ ସର୍ପଟି ତା ଉପରେ ଆରୋପିତ ହେଇଛି, ସର୍ପଟା ରିଅଲ ନୁହେଁ। ରିଅଲ ହଉଛି କଣ? ଦଉଡି। ଏ ରୋପଟା ହଉଛି ସତ୍ୟ, କିନ୍ତୁ ଆରୋପିତ ସତ୍ୟ ହଉଛି ସେତିକି ସମୟ ପାଇଁ ମତେ ସତ ଲାଗିଛି। ସେଇ ସମୟ ପାଇଁ ଯୋଉ ସତ ଲାଗିଛି, ସେଇ ଜିନିଷଟାକୁ ଆମେ କହୁଛୁ ଅଧ୍ୟାସ, ସେଇ ଇଗ୍ନୋରାନ୍ସ। ତେଣୁ ଆମେ ଏଇ ସଂସାରରେ ଯୋଉ 50 ବର୍ଷ, 60 ବର୍ଷ, 70 ବର୍ଷ, 100 ବର୍ଷ, ଯେତେ ବର୍ଷ ରହୁଛେ, ଏମିତି ଗୋଟିଏ ଭ୍ରାନ୍ତିରେ ଏ ଜଗତଟା ହଉଛି ସତରେ ବ୍ରହ୍ମମୟ। ୟାର ଆଧାର ହଉଛନ୍ତି ବ୍ରହ୍ମ। ତେଣୁ ମହାବାକ୍ୟରେ ସର୍ବ ଯୋଉ କୁହାହେଲା, ସର୍ବ ଖଳୁ ଇଦମ ବ୍ରହ୍ମ, ସବୁଠାରେ ବ୍ରହ୍ମ ରହିଛନ୍ତି। ବ୍ରହ୍ମଙ୍କ ଛଡା ଜଗତର ପରିକଳ୍ପନା କରାଯାଇ ପାରେ ନାହିଁ। ସିଏ ହଉଛନ୍ତି ଏ ସମସ୍ତର କାରଣର କାରଣ। କିନ୍ତୁ ଆମେ ତା ଉପରେ କଣ ଦେଖୁଛୁ? ରୋପ ଉପରେ ସ୍ନେକ୍। ଜଗତକୁ ଆମେ ଦେଖୁଛୁ, ତମେ ଦେଖିଲ ତାକୁ ଧର 5 ସେକେଣ୍ଡ ପାଇଁ, 10 ସେକେଣ୍ଡ ପାଇଁ, କିନ୍ତୁ ତାକୁ ସତ୍ୟ ବୋଲି ସେଇ ସମୟରେ ନହେଲେ କାହିଁକି ଆମକୁ ଗୋଟେ ଏତେ ପାଟି ଆମେ କରିଦେଇଥାନ୍ତେ? ସାପ ବୋଲି କାହିଁକି ପାଟିରୁ ବାହାରିଥାନ୍ତା? ଭୟଭୀତ କାହିଁକି ହେଇଥାନ୍ତେ? ତାମାନେ ଏଗୁଡ଼ିକ ରିଅଲ, ସେତିକି ସମୟ ପାଇଁ ସେଗୁଡ଼ିକ ରିଅଲ। ତେଣୁ ସଂସାରରେ ଆମେ ରହିଲା ବେଳେ ଯଦିଓ ଏଇଟା ହଉଛି ଗୋଟେ ବ୍ରହ୍ମମୟ ସବୁ କିଛି ବା ବିଷ୍ଣୁମୟ, ସବୁଥିରେ ମାନେ ଭଗବାନ ପୁରିକିରି ରହିଛନ୍ତି। ସେ ତ ଅଣୁରଣିଆନ ମହତ ମହିୟାନ ଉପନିଷଦ କହିଲା, ଅଣୁଠାରୁ ଆହୁରି ସ୍ମଲ, ଆହୁରି ଛୋଟ, କ୍ଷୁଦ୍ର। ମହତ ସବୁଠାରୁ ବଡ ଜିନିଷ, ତାଠାରୁ ଆହୁରି ମହିୟାନ, ଆହୁରି ବଡ। ତେଣୁ କହିଲେ ଯୋଉ ଲାଙ୍ଗୁଏଜର ରହିଲା ଯୋଉ ଲିମିଟେସନ, ବ୍ରହ୍ମଙ୍କୁ ଡେସ୍କ୍ରାଇବ କରି ହେଲା ନାହିଁ। ତେଣୁ ଆମେ ବୁଝିବା ଖାଲି ମନ ମଧ୍ୟ ସେଠି ପ୍ରବେଶ କରିପାରୁନି, ଅଣୁଠୁ ଆଉ କେତେ ଛୋଟ କଣ ହେଇଥିବ। ସେ ରହିଛନ୍ତି, ପୁରୀକିରି ରହିଛନ୍ତି ସେ ବ୍ରହ୍ମ। କିନ୍ତୁ ଆମେ ଜଗତକୁ ଦେଖୁଛୁ ଯିଏକି ନାମ ରୂପ ବିଶିଷ୍ଟ। ଏ ନାମ ରୂପ ବିଶିଷ୍ଟ ଜଗତକୁ ଆମେ ସତ ଭାବୁ। କିନ୍ତୁ ଯେତେବେଳେ ଜ୍ଞାନାଲୋକ ଆସିକିରି ପ୍ରବେଶ କରେ, ଏ ଜ୍ଞାନାଲୋକ କଣ କରେ ନା ଅବିଦ୍ୟାକୁ ଅପସାରଣ କରେ। ସୂର୍ଯ୍ୟ ଉଦୟ ହେଲେ ଅନ୍ଧକାର ତମିସ୍ରା ସେ ଦୂରୀଭୂତ ହେଲା। ହୃଦୟରେ ସେଇଭଳି ଯେତେବେଳେ ଜ୍ଞାନାଲୋକ ଆସିବ, ଭଗବାନ କହୁଛନ୍ତି "You are God, you are God, you are God." ଏଟାକୁ ସବୁବେଳେ ମନ ଭିତରେ ଭାବ। ଏଇ ଜିନିଷଟା ଯେତେବେଳେ ପୁରା ଯୋଉମାନଙ୍କ ଭିତରେ ସ୍ଥିର ନିଶ୍ଚିନ୍ତ ବୁଦ୍ଧି ଭାବରେ ରହିଯାଏ, ସେ ତାକୁ ଭାବ, ଆରେ ଏଇ ଜିନିଷଟା ମୁଁ କଣ ତାକୁ ଗୋଟେ ରୋପଟାକୁ, ଗୋଟେ ଦଉଡ଼ିଟାକୁ ମୁଁ କଣ ସାପ ଭାବିକି ଡରିଗଲି? ତା ଭିତରେ ମଧ୍ୟ ଯୋଉମାନେ ରହିଛନ୍ତି ସେଇ ଜ୍ଞାନୀ ଲୋକମାନେ ଭାବନ୍ତି ଯା ଏଇ ଜିନିଷଟାକୁ କଣ ସତ୍ୟ ମୁଁ ଭୁଲିକିରି ଏ ଅସତରେ ନାମ ରୂପ ସଂସାରରେ ବାନ୍ଧି ହେଇକି ରହିଛି, ନାଇଁ, ମତେ ସତ୍ୟକୁ ଅନ୍ୱେଷଣ କରିବାକୁ ପଡିବ। ତେଣୁ ସେମାନେ ସଂସାରରେ ଥିଲା ମଧ୍ୟ ଏ ନାମ ରୂପ ଜଗତ ତାଙ୍କୁ ପ୍ରଲୁବ୍ଧ କରେ ନାହିଁ। ଭାଗବତରେ ଆମର ଗୋଟିଏ କଥା ରହିଛି ଯେ ପ୍ରାଣୀମାନେ କଣ କରନ୍ତି ନା ଏଇ ସଂସାରକୁ, ଅସତକୁ, ମିଛକୁ, ମିଥ୍ୟାକୁ ସତ୍ୟ ପ୍ରାୟ ବୁଝି, ମିଥ୍ୟାକୁ, ସଂସାରଟା କହିଲେ ଶଙ୍କର ମିଥ୍ୟା। ପ୍ରାଣୀ ରହିଛି ଏଠି ମଜି, ପ୍ରାଣୀ ମଜିକିରି ରହିଛି, ତାକୁ ଯିବାକୁ କହିଲେ ସେ ସହଜରେ ଯିବନି, କାରଣ ଆମକୁ ଏ ପ୍ରଲୁବ୍ଧ ଏଇଟା କରୁଛି। ଯେତେବେଳେ ଯୋଗିକ ଗୋଟେ ଆଟିଚ୍ୟୁଡରେ ଆମେ ସଂସାରକୁ ଦେଖିବା, ଆମକୁ ଲାଗିବ କିଛି ଦିନର ଆମେ ଆସିଛେ ସଂସାରକୁ, ଏ କିଛି ଦିନର କିଣା ବିକା। ଭଗବାନ କହୁଛନ୍ତି ତମେ ଗୋଟେ ବ୍ରିଜ ପାସ୍ କରୁଛ, ତମେ ଗୋଟେ ଜାଗାରୁ ଷ୍ଟାର୍ଟ କଲ, ସେ ବ୍ରିଜଟା ପାସ୍ କଲେ ଆରପଟେ ତମର ଡେଷ୍ଟିନେସନ, ତମକୁ ଖାଲି ଗୋଟେ ପାସ୍ କରିବାକୁ ପଡିବ। ତମେ ସେଠି ଘର ତିଆରି କଲେ ହବ କି? ତେଣୁ ଆମେ ଆସିଛେ ଈଶ୍ୱରଙ୍କ ଠାରୁ। ଆମେ କିଛି ଦିନ ପାଇଁ ଏଠି ଯେତେବେଳେ ରହୁଛେ, ବସବାସ କରୁଛେ, ଏଇଟା ଆମର ସ୍ଥାୟୀ ଘର ନୁହେଁ। ଭଗବାନ ଗୋଟେ ମଜାରେ କହିଛନ୍ତି ସେଇ ସମର କୋର୍ସରେ, କହିଲେ ଅର୍ଜୁନ ଥରେ ପଚାରିଲେ କୃଷ୍ଣଙ୍କୁ, କହିଲେ ଆଜିକାଲି ଆପଣ କୋଉଠି ରହୁଛନ୍ତି? କୃଷ୍ଣ କହିଲେ କୋଉଠି ମାନେ? ନା ନାଇଁ, ମୁଁ ପଚାରୁଛି ୟାକୁ ଗୋପ ତ ଛାଡିଲେ, ସେ ସେଠି ଛାଡିଲେ ଦ୍ୱାରକାରେ ନା କୋଉଠି? ଭଗବାନ କହିଲେ ତ ପରମାନେଣ୍ଟ ଆଡ୍ରେସ ପଚାରୁଛନ୍ତି।
What is your permanent address? Krishna କହୁଛନ୍ତି, ମୋର ପରମାନେଣ୍ଟ ଆଡ୍ରେସ ହେଲା ମୋର ନାଁ। ମାଧବ କହ, କୃଷ୍ଣ କହ, ଗୋପାଳ କହ, ଗୋବିନ୍ଦ କହ, କ୍ୟାରଫ ମୋର ଭକ୍ତମାନଙ୍କ ହୃଦୟ, care of the heart of my devotees. ତେଣୁ ଭଗବାନ ଯୋଉ ହୃଦୟରେ ବାସ କରନ୍ତି, ସତ୍ ଯୋଉ ହୃଦୟରେ ରହିଛି, ତାକୁ ଆମେ କେତେ ମାନେ ଗୋଟେ ନିର୍ମଳ କଲେ ଯାଇକରି ଭଗବାନ ବାସ କରିପାରିବେ। ସେ ଅଛନ୍ତି, କିନ୍ତୁ ପାଉଁଶ ଗଦା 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 ହେଇକିରି ବିଭିନ୍ନ ସମୟରେ ଆମେ କେତେ କେତେ ଯୁଗରୁ
ସାଇରାମ।
ଆସିଲା?
ଆଜ୍ଞା ମାଉସୀ। ଆଜ୍ଞା ମାଉସୀ, ଶୁଭୁଛି ଆଜ୍ଞା।
ସାଇରାମ, ଶୁଭୁଛି?
ଆଜ୍ଞା ମାଉସୀ, ଆଜ୍ଞା।
ତେଣୁ ଆମର ହୃଦୟକୁ ସେତିକି ନିର୍ମଳ, ସେତିକି ପରିଷ୍କାର କଲେ, ଆମର ପାଉଁଶକୁ ଆଡେଇ ଦେଲା ପରେ ଆମେ ସେଇ ସ୍ଫୁଲିଙ୍ଗର ଦର୍ଶନ ପାଇପାରିବା। କିନ୍ତୁ ଯେପର୍ଯ୍ୟନ୍ତ ଏ ଜନ୍ମ ଜନ୍ମାନ୍ତରର ସଂସ୍କାର ରହିଥିବ ଏବଂ ସବୁବେଳେ ମୁଁ ସେଇଭଳି ଗୋଟିଏ ସଂକୀର୍ଣ୍ଣ ମୋର ଏଇ ନାମ ରୂପ ଭିତରେ ଆବଦ୍ଧ, ଶରୀର ଭିତରେ ଆବଦ୍ଧ ହେଇକି ରହିଥିବି, ସେତେବେଳେ ମୁଁ କେବେ ହେଲେ ଦର୍ଶନ ପାଇବା ମୋ ପକ୍ଷରେ ସମ୍ଭବ ହବ ନାହିଁ। ତେଣୁ ତାକୁ ପ୍ରଥମରୁ ଯୋଉ ଜିନିଷ ଗୁଡ଼ିକ ଆମକୁ ଶିଖିବାକୁ ପଡିବ, ଯାହା ଆମକୁ ବାଳ ବିକାଶରେ ମଧ୍ୟ ଶିକ୍ଷା ଦିଆଯାଉଛି, ଆମକୁ କାମ, କ୍ରୋଧ ଏସବୁରୁ ଏଇ ଷଡ଼ ରିପୁ ମାନଙ୍କୁ ପ୍ରଥମେ କଣ୍ଟ୍ରୋଲ କରିବାକୁ ପଡିବ। ଆତ୍ମ ସଂଯମ, ଇନ୍ଦ୍ରିୟ ସଂଯମ, ଏଗୁଡ଼ିକ ପ୍ରଥମ ଜିନିଷ। ଏଗୁଡ଼ିକ ନହେଲେ ଆମେ ସବୁବେଳେ ଯେତେ ପର୍ଯ୍ୟନ୍ତ ଯୋଉ ପ୍ରେୟ ମାର୍ଗ ଆମକୁ ପ୍ରଲୁବ୍ଧ କରୁଥିବ, ଆମକୁ ଶ୍ରେୟ ମାର୍ଗ କେବେ ହେଲେ ଆକର୍ଷିତ କରିପାରିବ ନାହିଁ। ତେଣୁ ଆମକୁ ସବୁବେଳେ ଭାବିବା ଯେ ଏଇ ଯୋଉ ଗୋଟେ ଜୀବ ବ୍ରହ୍ମ ନା ସତ କହିବେ, ୟାକୁ ସାରିଦିଏ ଯେ ବ୍ରହ୍ମ ଯଦି ଏଇ ଜଗତଟା ହେଲା ମିଥ୍ୟା, ଯାହା ଅଛି ଏବଂ ଯାହା ନାହିଁ। ମାୟା କଣ? ଭଗବାନ କହିଲେ ବହୁତ ବର୍ଷ ତଳେ, ଏଇ ଗୋଟେ ସୁନ୍ଦର ଭାବରେ ମାୟାକୁ ଭଗବାନ ବୁଝୁଛନ୍ତି, ଏଇ ସବୁ ହଉଛି ମାୟା। ଭଗବାନ କହିଲେ ସଂସାର ଅଛି ନାହିଁ ତାକୁ କେମିତି ଡେସ୍କ୍ରାଇବ କରିବ? ଇଏ ଅଛି ଫେରେ ନାହିଁ ନା ସତ ଅସତ। ଭଗବାନ କହିଦେଲେ ସତ ଅସତ। କହିଲେ ମାୟା, ମା ମାନେ ନୁହେଁ ନା, ସଂସ୍କୃତରେ ମା, ମା କୁରୁ ଧନ ଜନ ଯୌବନ ଗର୍ବ, ମା ମାନେ ନା। ଭଗବାନ କହୁଛନ୍ତି ୟା, ୟା ମାନେ ୟେସ୍ ୟେସ୍ ୟେସ୍। ଭଗବାନ ତ ମଜାରେ ଏଇଭଳିଆ କହନ୍ତି। ତେଣୁ ଯାହା ଅଛି ଏବଂ ଯାହା ନାହିଁ ସିଏ ହଉଛି ମାୟା। ମୁଁ ଗୋଟେ ଉଦାହରଣ ଦେଇକିରି ବୁଝେଇବି। ବର୍ତ୍ତମାନ ଆମେ ମାନେ ସମର କୋର୍ସରେ ଆମେ ମାନେ ବସିଛେ, କେହି ଆମେ ଏଠି 9ଟା ବେଳେ ବସି ନଥିବା, କିନ୍ତୁ ସେତେବେଳେ ମୁଁ ଯେ ପର୍ଯ୍ୟନ୍ତ ଅଛି, ଏଇ 7ଟାରୁ 7:30 ମୁଁ ଅଛି, ୟେସ୍। କିନ୍ତୁ ମୁଁ ସେଇ ମୁଁ ନଥିବି ଆଉ 8:30 ପରେ, ଏଇଟା ନା ନାହିଁ। ତାହେଲେ ମୁଁ ଅଛି ନା ମୁଁ ନାହିଁ? ମୁଁ ଅଛି ବର୍ତ୍ତମାନ ଗୋଟିଏ ଟାଇମରେ, ଗୋଟିଏ ସ୍ପେସରେ। ମୁଁ ନାହିଁ ବର୍ତ୍ତମାନ ସେଇ ଟାଇମ ସ୍ପେସରେ, କିନ୍ତୁ ମୁଁ ଅନ୍ୟ ଗୋଟିଏ ଜାଗାରେ ଉପସ୍ଥିତ ଅଛି। ଏଇ ତତ୍ତ୍ୱଟି ହଉଛି ଆମର ଯୋଉଟା ଜଗତର, ଏଇଟା ହଉଛି ତତ୍ତ୍ୱ। କିନ୍ତୁ ଆମେ ଭାବୁଛୁ ସବୁ କାଳ ପାଇଁ ଆମେ ଏଠି ଅଛୁ, ଜଗତଟା ଏଇଭଳିଆ। ହିରାକ୍ଲିଟସ୍ ଗୋଟେ ବହୁତ ବଡ ଗ୍ରୀକ ଦାର୍ଶନିକ, ସେ କହିଲେ, "You can't take bath twice in the same river." ତମେ ଭାବୁଥିବ କଣ ମହାନଦୀ ମୋ ଘର କୂଳରେ ବହି ଯାଉଛି, ମୁଁ ତ କେତେ ଥର ଗାଧେଇଛି, ଏ କଣ କହିଲେ "You can't take twice bath twice" ବୋଲି? ନାଇଁ, ସେ ପାଣିଟା ସେଇ ପାଣି ହେଇକି ନାହିଁ, ସେ ପାଣି ବୋହି ଯାଇଛି, ନ୍ୟୁ ୱାଟର ତ ତାକୁ ରିପ୍ଲେସ କରିଛି, ସେଇ ପାଣି ଆଉ ନାହିଁ। ସେଥିପାଇଁ ଏଇ ଯୋଉ ଜଗତ ସରି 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 ଯାଉଛି ପ୍ରତି ମୁହୂର୍ତ୍ତରେ, ସେ ନାମ ରୂପର ସଂସାରକୁ ଭାବନି ସତ୍ ବୋଲି। ଯାହା ଚିରସ୍ଥାୟୀ, ଯାହା ନିତ୍ୟ, ଯାହା ଶାଶ୍ୱତ, ସେ ହଉଛନ୍ତି କେବଳ ଈଶ୍ୱର ଭଗବାନ। ଏଇ ଶିକ୍ଷା ଦେବା ପାଇଁ ଭଗବାନ ଆମକୁ ଆସିଥିଲେ ଏବଂ ଏଇ ଗୌରବୋଜ୍ଜଳ ଶିକ୍ଷା କେବଳ ଆମେ ଆମର ବେଦ, ବେଦାନ୍ତ ବା ଉପନିଷଦ ଗୁଡ଼ିକରେ ପାଇବା। ତାରି ଉପରେ ଆଧାରିତ ହେଇକି ଆମର ବହୁତ ଶାସ୍ତ୍ର ରଚନା କରାଯାଇଛି ଏବଂ ଯୋଉ ସ୍ମୃତି ଗୁଡ଼ିକ ମୁଁ କହୁଥିଲି, ଶ୍ରୁତି ଆଉ ଗୋଟେ ହଉଛି ସ୍ମୃତି, ମନୁସ୍ମୃତି, ଯାଜ୍ଞବଲ୍କ୍ୟ ସ୍ମୃତି, ପରାଶର ଶ୍ରୁତି, ସ୍ମୃତି, ସେଗୁଡ଼ିକ ଲ ଉପରେ, ବିଧି ନିଷେଧ, କରଣୀୟ ଅକରଣୀୟ, ଏସବୁ ବିଷୟରେ ବିଶଦ ଆଲୋଚନା କରିଛି। କିନ୍ତୁ ସେମାନଙ୍କର ବେସିକ ଜିନିଷ ଆସିଛି ବେଦ। ବେଦ ଯୋଉଟା ହଉଛି ଜ୍ଞାନ, ସମସ୍ତ ଜ୍ଞାନର ଆଧାର ହଉଛି ବେଦ। ତେଣୁ ଆମେ ଯୋଉ ବେଦରୁ ଯୋଉଟା ଜ୍ଞାନକାଣ୍ଡ ଆମେ କହୁଛୁ, କାଲି ତମେମାନେ ଶୁଣିଥିଲ ଯୋଉ କର୍ମକାଣ୍ଡ, ଉପାସନା କାଣ୍ଡ, ଏଟା ହେଲା ଜ୍ଞାନକାଣ୍ଡ। ଇଏ ଶେଷରେ ଲେଖା ହେଲା କନକ୍ଲୁଡିଂ ପୋର୍ସନ। କାହିଁକି ନା ମୁନି ଋଷି ମାନେ ଦେଖିଲେ ଯେ କଣ ଜାଣିଲେ ଆମେ ମାନେ ଏଇ ସଂସାରର ଏଇ ଚକ୍ରରେ ଏଠୁ ମୁକ୍ତ ହେଇପାରିବୁ। ଏଟା କୋଉ ଜ୍ଞାନ ପାଇଲେ ଆମେ କର୍ମକାଣ୍ଡରେ ଯାଗ, ଯଜ୍ଞ, ହୋମ, ବିଭିନ୍ନ ମନ୍ତ୍ର, ଦେବଦେବୀଙ୍କର ଉପାସନା ସବୁ କରିପାରୁଛୁ, କିନ୍ତୁ ଏଇଟା ଫାଇନାଲ ନୁହେଁ ବୋଲି ସେମାନେ ଭାବିଲେ। କହିଲେ ଏମିତି ଗୋଟେ ଜିନିଷ ରହିଛି, ଆମେ ଯାହା ଜାଣିଲେ ଏଇ ସଂସାର ଚକ୍ରରୁ ଆଉ ଆସିବାକୁ ପଡିବ ନାହିଁ। ତେଣୁ ଉପନିଷଦ ଗୁଡିକ ସେଇ ବିଦ୍ୟା ଗୁଡିକ, ସେଥିପାଇଁ ବ୍ରହ୍ମ ବିଦ୍ୟା କୁହାଗଲା। ଏବଂ ସେଇ ବିଦ୍ୟା ଜାଣିଲେ ଅନ୍ୟ ବିଦ୍ୟା ଗୁଡିକ ସେକେଣ୍ଡାରୀ ବୋଲି କୁହାଗଲା। ଏବଂ ଏଇଟା ହଉଛି ଫଣ୍ଡାମେଣ୍ଟାଲ ପ୍ରାଇମେରୀ ନଲେଜ। ଆମର ଦୁଃଖର କଥା, ଆମମାନଙ୍କର ସେ ବିଷୟରେ ବର୍ତ୍ତମାନ ଆଲୋଚନା ଆଉ ନାହିଁ, ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ ନାହିଁ। ଆମେମାନେ ଯୋଉଟା ଆମର ସୋର୍ସ ଏବଂ ଯୋଉ ଜିନିଷଟା ଆମମାନଙ୍କର ପ୍ରକୃତ ସତ୍ୟ, ତାକୁ ବୁଝିବା ପାଇଁ ମୁଁ କହୁନି ଯେ ଏସବୁ ଜିନିଷ ଜାଣିବା ନାହିଁ, ଏସବୁ ଜିନିଷ ଜାଣିବା ସମୟ ନଥିଲା ତମମାନଙ୍କୁ, ନହେଲେ କହିଥାନ୍ତି ଯେ ଆମକୁ ପ୍ରକୃତରେ ଆତ୍ମବିଦ୍ୟା, ଆମେ ନିଜକୁ ଚିହ୍ନିଲେ ଆଉ ସବୁ ଜିନିଷ ଚିହ୍ନି ପାରିବା, ସମସ୍ତଙ୍କୁ ଜାଣିପାରିବା। ମୁଁ କିଏ? ଗୋଟେ ମଣିଷ ପ୍ରଥମେ ତିନୋଟି ପ୍ରଶ୍ନ ପଚାରିବା କଥା, ମୁଁ କିଏ? ଆମେ ସମସ୍ତଙ୍କୁ ବାବା ମଜାରେ କହୁଛନ୍ତି, ତମେ ଯଦି 10 ମିନିଟ ଯାତ୍ରା କରୁଛ ଏକାଠି, ତମେ କିଏ, ତମର ଆଡ୍ରେସ କଣ, କୋଉଠି ରହୁଥିଲ, କୋଉଠୁ ଆସିଲ, ସବୁ ପଚାରୁଛ। ନିଜକୁ କେବେ ପଚାରୁନାହଁ ମୁଁ କିଏ, ମୁଁ କୋଉଠୁ ଆସିଲି, ମୁଁ କୋଉଠିକି ଯିବି। ଏଇଗୁଡା ତିନିଟା ଫଣ୍ଡାମେଣ୍ଟାଲ କୋଶ୍ଚିନ୍ ପ୍ରତ୍ୟେକ ମନୁଷ୍ୟ ନିଜକୁ ପଚାରିବା କଥା, ଯାହାକି ବିଶଦ ଭାବରେ ଆମର ବେଦରେ, ଉପନିଷଦରେ ଏଗୁଡ଼ିକ ଆଲୋଚିତ ହେଇଛି। ଆମେ ଜାଣିବା ମୁଁ କିଏ, ମାନେ ମୁଁ ହଉଛି ସେଇ ସଚିଦାନନ୍ଦ ସ୍ୱରୂପ, ଚିଦାନନ୍ଦ ସ୍ୱରୂପ, ମୁଁ ସେଇ ଶିବହଂ ଶିବହଂ। ମୁଁ ସବୁଠି ମାନେ ଚାହିଁଲେ ମୁଁ ଗୋଟିଏ ମୋର ସେଇ ଶକ୍ତିକୁ ନିଜେ ହିଁ ବୃଦ୍ଧି କରିପାରିବି। ମୁଁ ନିଜେ ଚାହିଁଲେ ମୋର ଏଇ କ୍ଷୁଦ୍ରତାରୁ ମୁଁ ଗୋଟିଏ ଅସୀମତା ଆଡ଼କୁ ଅଗ୍ରସର କରିପାରିବି। କାରଣ କ୍ଷୁଦ୍ରତାରେ ଅଳ୍ପରେ ସୁଖ ନଥାଏ। ଏ ସୁଖ ଗୋଟିଏ ଆନେକଡଟ କହିକିରି ମୁଁ ସାରିବି। ଏ ଆନେକଡଟଟି ଆମର ଆସିଛି ଛାନ୍ଦୋଗ୍ୟ ଉପନିଷଦରୁ, ଏବଂ ସେଇ ଉପନିଷଦରେ ସନତ କୁମାର, ଯିଏ ବ୍ରହ୍ମାଙ୍କର ଜଣେ ପୁତ୍ର, ଏବଂ ନାରଦ, ସେ ବି ବ୍ରହ୍ମାଙ୍କର ଜଣେ ପୁତ୍ର। ଗୋଟିଏ ଅରଣ୍ୟରେ ସନତ କୁମାର ଦେଖୁଛନ୍ତି ଯେ ନାରଦ ବହୁତ ବିମର୍ଷ ହେଇକି ବସିଛନ୍ତି, ମନରେ ସୁଖ ନାହିଁ। ସେ ପଚାରୁଛନ୍ତି ନାରଦଙ୍କୁ, ଭାଇ ତମେ ଏତେ ଅସୁଖୀ କାହିଁକି ଜଣା ପଡୁଛ? ସେ କହିଲେ ଯେ ମତେ କାହିଁକି କିଛି ଭଲ ଲାଗୁନି। ସେ କହିଲେ ତମେ କଣ କିଛି ବିଦ୍ୟା ଅଧ୍ୟୟନ କରିଛ କି? ସେ ସେଠୁ ସବୁ ପ୍ରକାର ବିଦ୍ୟା ତାଙ୍କର କହି ପକେଇଲେ, ସବୁ ବେଦ, ବେଦାଙ୍ଗ, ଉପବେଦ, ତାପରେ ଯେତକ ଜ୍ୟୋତିଷ, କଳ୍ପ, ନିରୁକ୍ତ, ଯାହା ଶାସ୍ତ୍ର ଅଛି ଆମର 62 କି 64 ପ୍ରକାର ଶାସ୍ତ୍ର ସବୁ ବିଷୟରେ କହିଲେ। ସେଠୁ କହିଲେ ତମେ ଏଗୁଡା ପଢିଛ, ଏଗୁଡା ତ ନେମ୍ସ, ତମେ କହିଲେ ୟାର ଉପରେ କଣ ଅଛି କି? ସେ କହିଲେ ହଁ ଅଛି। ଏପରି କହି କହିକି ତାଙ୍କୁ ନେଲେ, ତମେ ଆତ୍ମା ବିଷୟରେ କିଛି ଅଧ୍ୟୟନ କରିଛ କି? ତମେ ଆତ୍ମଜ୍ଞାନ ପ୍ରାପ୍ତ କି? ସେ କହିଲେ ନାଇଁ, ମୁଁ ନିଜେ ଜାଣିଛି ଏତେ ଗୁଡ଼ିଏ ବିଷୟ, ଅହଂ ମନ୍ତ୍ରବିଦସ୍ମି ନ ଚ ଆତ୍ମବିତ୍। ମୁଁ ମନ୍ତ୍ର ଗୁଡ଼ିଏ ଜାଣିଛି, ସବୁ ପ୍ରକାରର ଏଇ ଯୋଉ ବିଦ୍ୟା ଅଧ୍ୟୟନ କରିଛି, ନ ଚ ଆତ୍ମବିତ୍, କିନ୍ତୁ ମୁଁ ଆତ୍ମବିତ୍ ନୁହେଁ। ସେଇ ଜାଗାରେ ତାଙ୍କୁ କହୁଛନ୍ତି ସନତ କୁମାର, ଆତ୍ମବିତ୍ ତରତି ଶୋକ। ଆମେ ଯୋଉ ଶୋକାକୁଳ ଅବସ୍ଥାରେ ରହୁଛୁ, ଆମେ ଯୋଉ ଆନନ୍ଦ ସ୍ୱରୂପ ବୁଝିପାରୁନୁ, ନିଜ ସ୍ୱରୂପକୁ ନ ବୁଝିପାରିବାରୁ ମଣିଷ ସବୁବେଳେ ଗୋଟେ ଦୁଃଖରେ ରହିଲା ଭଳିଆ ତାକୁ ପ୍ରତୀୟମାନ ହଉଛି। ପ୍ରକୃତରେ ଦୁଃଖ ବୋଲି କିଛି ନାହିଁ। ଯଦି ଆମେ ଆନନ୍ଦ ସ୍ୱରୂପ, ଦୁଃଖଟା ତା ଉପରେ ସୁପର ଇମ୍ପୋଜଡ ହେଇଛି। ତେଣୁ ଆମେ, କାରଣ ଆମେ ଇନ୍ଦ୍ରିୟ ଦ୍ଵାରା ପରିଚାଳିତ ହଉଛୁ ବୋଲି, ସେ ଇନ୍ଦ୍ରିୟ ମାନଙ୍କ ଆମର ଯେତେବେଳେ ଆଣିବା ନିୟନ୍ତ୍ରଣରେ, ମନକୁ ଆମ ନିୟନ୍ତ୍ରଣରେ, ବୁଦ୍ଧି ଆମର ଯେତେବେଳେ ସାରଥି ହବ, ଆମକୁ ମାର୍ଗ ପ୍ରଦର୍ଶନ କରିବ। ଏବଂ ଭଗବାନ ଆମ ପାଖରେ ଯେତେବେଳେ ବସିଛନ୍ତି, ମୁଁ ବୁଦ୍ଧିର ଆମେ ସାହାଯ୍ୟ ନବା, କିନ୍ତୁ ସନାତନ ସାରଥୀ ଯିଏ ଆମ ହୃଦୟରେ ବାସ କରୁଛନ୍ତି ସବୁବେଳେ, ଯେ ତାଙ୍କକୁ ଯେତେବେଳେ ମାର୍ଗଦର୍ଶକ ଭାବରେ ନବା, ନିଶ୍ଚିନ୍ତ ଭାବରେ ଆମେ ଆମର ଲକ୍ଷ୍ୟସ୍ଥଳରେ ପ୍ରବେଶ କରିବା। ସାଇରାମ, ସାଇରାମ।
ସାଇରାମ। ଆଜିର ବିଷୟବସ୍ତୁ ଥିଲା ଉପନିଷଦ, the way to yogic life. ଭଗବାନଙ୍କ କୃପାରୁ ଏଭଳି ଦିବ୍ୟ କଥାମୃତ ଶ୍ରବଣ, ମନନ ଓ ନିଧିଧ୍ୟାସନର ଯୋଉ ସୁଯୋଗ ପ୍ରଭୁ ଆମକୁ ପ୍ରଦାନ କରିଛନ୍ତି, ଭଗବାନଙ୍କ ପାଖରେ ଆମ ସମସ୍ତଙ୍କର ହୃଦୟ ଭରା କୃତଜ୍ଞତା। ସାଇରାମ ମାଉସୀ, ଉପନିଷଦର ଏହି ଗୂଢ ତତ୍ତ୍ୱ ଯୋଗ କଣ, ବଦ୍ଧ ଜୀବ କିଭଳି ଯୁକ୍ତ ହୋଇ ମୁକ୍ତ ହବ, ଯୋଗ କିଭଳି ଏକ ଆଟିଚ୍ୟୁଡ, ଉପନିଷଦର ପ୍ରତିଟି ବାକ୍ୟ, ପ୍ରତିଟି ଶବ୍ଦ କେମିତି ନିତ୍ୟ ଜୀବନର ମୂଲ୍ୟବୋଧରେ ଭରପୁର, ପ୍ରତିଟି ବାକ୍ୟ ମଣିଷକୁ କେମିତି ସତ୍ପଥ ଦେଖେଇବା ପାଇଁ ଯଥେଷ୍ଟ, ଆମେ କିଭଳି ତାକୁ ଜାଣିବା ଏବଂ ଅଭ୍ୟାସରେ ପରିଣତ କରିବା, ସର୍ବୋପରି ଏକ ସୁନ୍ଦର ସରଳ ଉଦାହରଣ ମାଧ୍ୟମରେ ଉପନିଷଦ କିଭଳି ଯୁକ୍ତ ହେବାର ମାର୍ଗ ପ୍ରଶସ୍ତ କରୁଛି, ଦର୍ଶନ ଓ ଜୀବନର ସମ୍ପର୍କ, ପ୍ରକୃତ ଜୀବନ ଦର୍ଶନ, ଏସବୁକୁ ଖୁବ ସରଳ ଉପସ୍ଥାପନା କରି ଆମମାନଙ୍କ ପାଇଁ ଖୁବ ବୋଧଗମ୍ୟ କରିକି ପରସି ଦେଇଛନ୍ତି। ଆପଣଙ୍କୁ ଆମ ସମସ୍ତଙ୍କ ତରଫରୁ ହୃଦୟ ଭରା କୃତଜ୍ଞତା। ଆଜିର ଉପସ୍ଥିତ ମୋର ସମସ୍ତ ଗୁରୁଜନ ବୃନ୍ଦ, ଆଜିର ଗେଷ୍ଟ, ଅବଜର୍ଭର, ଉପସ୍ଥିତ ସମସ୍ତ ଭାଇ ଭଉଣୀଙ୍କୁ ମୁଁ ପୁଣି ଥରେ ସାଇରାମ ଜଣାଉଛି। ପାର୍ଟିସିପେଣ୍ଟସ ମାନଙ୍କ ପାଇଁ ସୂଚନା, 12ଟା ସୁଦ୍ଧା ଆମେ ଆମର ହ୍ୱାଟ୍ସଆପ ଗ୍ରୁପ କିମ୍ବା ଚାଟ ବକ୍ସରେ ଆମେ ବିଷୟବସ୍ତୁର ପରିସୀମା ଭିତରେ ପ୍ରଶ୍ନ ସବୁ ଦେବା ଆଜିର ବିଷୟବସ୍ତୁ ସବୁକୁ ନେଇକିରି, ଏବଂ ଆମର ପ୍ରଶ୍ନର ଉତ୍ତରରେ ଯେମିତି ଆମେ ମୂଳ ବିଷୟବସ୍ତୁକୁ ଆହୁରି ସରଳ ଭାବରେ ବୁଝିପାରିବା, ସେଇ ଜିଜ୍ଞାସୁ ଭାବଯୁକ୍ତ ହେଇକିରି ପରିପ୍ରଶ୍ନ ସବୁ ଆମେ ରଖିବା। ମୁଁ ଆଶା ରଖିବି ଆଜିର ଭାଇ ଭଉଣୀମାନଙ୍କଠୁ ସେଭଳି ଆମେ ପ୍ରଶ୍ନ ଆଶା ରଖିବା। ବର୍ତ୍ତମାନ ଆମେ 7ଟାରେ ପୁଣି ଥରେ ଏକତ୍ରିତ ହେବା। ବର୍ତ୍ତମାନ ଭଗବାନଙ୍କର ଦିବ୍ୟ ଗୋଲ୍ଡେନ ଭଏସରେ ସ୍ୱାମୀଙ୍କର ଭଜନ ଶୁଣିବା। ତିନିଥର ଶାନ୍ତି ପରେ ଏଇ ଅଧିବେଶନକୁ ସମାପ୍ତ କରିବା। ସାଇରାମ।
ସତ୍ୟಂ ଜ୍ଞାନମ୍ ବ୍ରହ୍ମ। ବ୍ରହ୍ମ। ସତ୍ୟಂ ଜ୍ଞାନମ୍ ଅନନ୍ତಂ ବ୍ରହ୍ମ। ସତ୍ୟಂ ଜ୍ଞାନମ୍ ଅନନ୍ତಂ ବ୍ରହ୍ମ। ଜ୍ଞାନମନନ୍ତಂ ଜ୍ଞାନಂ ବ୍ରହ୍ମ।
ଅଫ୍ କେମିତି ହବ ବା? ଆଁ? ଆଁ? କୋଉଟା? ନାଲିଆଟା?
ସତ୍ୟಂ ଜ୍ଞାନମ୍ ଅନନ୍ତಂ ବ୍ରହ୍ମ। ସତ୍ୟಂ ଜ୍ଞାନମ୍ ଅନନ୍ତಂ ବ୍ରହ୍ମ। ସତ୍ୟಂ ଜ୍ଞାନମନନ୍ତಂ ବ୍ରହ୍ମ। ସତ୍ୟಂ ବ୍ରହ୍ମ ଜ୍ଞାନಂ ବ୍ରହ୍ମ ଅନନ୍ତಂ ବ୍ରହ୍ମ। ସତ୍ୟಂ ଜ୍ଞାନମନନ୍ତಂ ବ୍ରହ୍ମ।
ଓମ୍ ଶାନ୍ତି ଶାନ୍ତି ଶାନ୍ତି।